Hello all, good morning. ମୁଁ ସୁନୀତା ମହାରଣା, ତୁମର history and geography mentor. Okay, ତ ଆମେ କ'ଣ କରିଥିଲେ? ଆମେ ଆକ୍ଚୁଆଲି ହିଷ୍ଟ୍ରି ପଢ଼ୁଥିଲେ। ଓକେ, ହିଷ୍ଟ୍ରିର ଆମେ କଳିଙ୍ଗ ୱାର୍ ପଢ଼ିଥିଲେ। ଓକେ, ହିଷ୍ଟ୍ରିର ଆମେ ଆନସିଏଣ୍ଟର କିଛି ନନ୍ଦ ଡାଇନାଷ୍ଟି ପଢ଼ିଲେ, ମୌର୍ଯ୍ୟନ ଡାଇନାଷ୍ଟି ପଢ଼ିଲେ, ଓକେ, ମୌର୍ଯ୍ୟନ ଏମ୍ପାୟାର ପଢ଼ିଲେ। ଠିକ୍ ଅଛି। ଓକେ, ତ ଆମେ ଆଗକୁ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ତୁମମାନଙ୍କୁ କି ଆମେ ଯାହା ବି ସିଲାବସ୍, ଓକେ, ଯାହା ବି ସିଲାବସ୍ ଆମେ ଡିସ୍କସନ୍ କରିଥିଲେ, ସେ ସବୁ ସିଲାବସ୍ ଆମେ କ'ଣ କରିବା? ଆମେ ସେ ସବୁ ସିଲାବସ୍ ଏଠି କମ୍ପ୍ଲିଟ୍ କରିବା। ଓକେ, ସିଲାବସ୍ ତ କମ୍ପ୍ଲିଟ୍ କରିବା ହିଁ କରିବା, ଆଉ ତାର କଣ୍ଟେଣ୍ଟ ବି ଭଲସେ ଆମେ ଦେଖିବା। ଓକେ, ଆମର ଯଦି କଣ୍ଟେଣ୍ଟ କ୍ଲିୟର ହେଇଯିବ ନା, ଦେନ୍ ଆମର ହଉ ଏକ୍ଜାମରେ କେମିତି ବି କ୍ୱଶ୍ଚିନ୍ ଆସୁ, ଆମକୁ କିଛି ଡିଫିକଲ୍ଟ ହେବ ନାହିଁ। ମେନ୍ ହେଲା କଣ୍ଟେଣ୍ଟ କ୍ଲିୟର ହେବା ଜରୁରୀ ଅଟେ। ଓକେ, ତ ଆମେ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ରେଜଲ୍ଟ ଗୁରୁର, ଓକେ, ରେଜଲ୍ଟ ଗୁରୁର ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ଲାଇକ୍ ସବସ୍କ୍ରାଇବ୍ କରିନିଅ। ଓକେ, ଯଦି ତୁମେମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବ, ଦେନ୍ ତୁମକୁ ନୂଆ ନୂଆ ଯେତେ ବି ଆମର ଭିଡ଼ିଓ ଆସିବ, ତାକୁ ଇନଫର୍ମେସନ୍ ତୁମକୁ ନୋଟିଫିକେସନ୍ ମିଳିଯିବ। ଓକେ, ତ ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଟାକି ତୁମକୁ ଫ୍ରି ଅଫ୍ କଷ୍ଟରେ ସବୁ କଣ୍ଟେଣ୍ଟ ବି ଦେବ, ସବୁ କ୍ଲାସେସ୍ ବି ଦେବ। କୋଉଠି ବି ତୁମକୁ ଫ୍ରି ଅଫ୍ କଷ୍ଟରେ କଣ୍ଟେଣ୍ଟ କ୍ଲାସେସ୍ ଦିଆଯାଉ ନାହିଁ ବା ଥିଓରି କ୍ଲାସେସ୍ ଦିଆଯାଉ ନାହିଁ। ଗୋଟେ ଦୁଇଟା ଥିଓରି କ୍ଲାସେସ୍ ଦେବେ, ଦେନ୍ ତୁମକୁ ପେଡ୍ ପାଇଁ ସେମାନେ କ'ଣ କରିବେ? କନଭିନ୍ସ କରେଇବେ। ଓକେ, ତ ସେଥିପାଇଁ କହୁଛି, ଏଇଟା ତୁମକୁ ଫ୍ରିରେ ମିଳୁଛି, ଏ ଫ୍ରିର ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠାଅ। ଓକେ, ତ ଟ୍ରାଏ କର କି ଆମର ରେଜଲ୍ଟ ଗୁରୁର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍ ସେୟାର କରିବା ପାଇଁ। ଠିକ୍ ଅଛି। ଆଉ ଯଦି ତୁମେମାନେ ଟେଲିଗ୍ରାମରେ ଜଏନ୍ ହେଇନାହ, ତ ଆମର ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ତୁମକୁ ନୂଆ ନୂଆ ନୋଟିଫିକେସନ୍ ଆସିବ, exam related, PDF related, every type, okay, every educational content, educational ଟାଇପ୍ର ଯାହା ବି ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ଯାହା ବି ଇନଫର୍ମେସନ୍, ସେସବୁ ତୁମକୁ ଏଠି ମିଳିଯିବ। ବୁଝିପାରୁଛ କି ନାହିଁ? ଓକେ, ସମସ୍ତେ ବୁଝିପାରୁଛ? ହଁ ନା? ଏବେ ଓଡ଼ିଶାର ବହୁତ ସାରା ଏକ୍ଜାମ୍ ଚାଲିଛି ନା, ତ ଆମର ସେଇ ସବୁ ଏକ୍ଜାମକୁ ଆମକୁ କ୍ଲିୟର କରିବା ପାଇଁ ହେଲେ ଆମକୁ କ'ଣ, ଆମକୁ ସିରିୟସଲି ସବୁ ଜିନିଷ ପଢ଼ିବାକୁ ପଡ଼ିବ। ହଁ କି ନାହିଁ? ଓକେ, ସବୁ ବୁଝିପାରୁଛ ମୁଁ କ'ଣ କହୁଛି? ଓକେ, ତ ଏବେ ଆମେ ଫର୍ଷ୍ଟ ଚାପ୍ଟର ପଢ଼ି ସାରିଛେ। ଆମେ ଏବେ ସେକେଣ୍ଡ ଚାପ୍ଟର, ସେକେଣ୍ଡ ଚାପ୍ଟର ନେଇ ଆନସିଏଣ୍ଟ ଇଣ୍ଡିଆର ବା ଆନସିଏଣ୍ଟ ଓଡ଼ିଶା। ଓକେ, ଓଡ଼ିଶାର କୋଉ କୋଉ ରାଜାମାନେ, କୋଉ କୋଉ କିଙ୍ଗଡମ୍ ମାନେ ଆନସିଏଣ୍ଟ ଟାଇମରେ ରାଜତ୍ୱ କରୁଥିଲେ ଆଉ ତାର ପ୍ରଭାବ କ'ଣ ଥିଲା ଓଡ଼ିଶା ଉପରେ, ସେସବୁ ଜିନିଷ ଆମେ ପଢୁଛେ। ହଁ କି ନାହିଁ? ଦୁଇଟା କ୍ଲାସ୍ ଅଲରେଡି ଆମେ କରିସାରିଛେ, ଏଇଟା ଥର୍ଡ କ୍ଲାସ୍, ଯୋଉଥିରେ ଆମେ ପଢିବା ଆଜି ମହାମେଘ ବାହନ ଖାରବେଳଙ୍କ ବିଷୟରେ। ଓକେ, କିଙ୍ଗ ମହାମେଘ ବାହନ ଖାରବେଳଙ୍କ ଉପରେ ଆଜି ଆମେ ଡିସ୍କସନ କରିବା। ହଁ କି ନାହିଁ? ବୁଝିପାରୁଛ ନା? ଓକେ, ତ ଏଇଟା ହଉଛି ଗୋଟେ ଡାଇନାଷ୍ଟି ଯାହାକି after Mauryan Empire, okay, Mauryan Empire ପରେ ଯଦି ଆମେ କୋଉ ଡାଇନାଷ୍ଟି ଓଡ଼ିଶାର ଇମ୍ପୋର୍ଟାଣ୍ଟ ଭାବୁଛେ, ସେ ହେଲା ଆମର କ'ଣ? ସେ ହେଲା ଆମର ଛେଦି ଡାଇନାଷ୍ଟି ବା ମହାମେଘବାହନ ଡାଇନାଷ୍ଟି ବି କୁହାଯାଏ। ଓକେ, ତାକୁ କ'ଣ କୁହାଯାଏ? ତାକୁ ଛେଦି ଡାଇନାଷ୍ଟି ବି କୁହାଯାଏ ଆଉ ମହାମେଘବାହନ ଡାଇନାଷ୍ଟି ବି କୁହାଯାଏ। ଓକେ, ତ ଏହା ମହାମେଘ ବାହନ ଯୋଉ ଡାଇନାଷ୍ଟି, ଇଏ ତାର ଫାଉଣ୍ଡର କିଏ ଥିଲେ? ମହାମେଘ ବାହନର ଡାଇନାଷ୍ଟିର ଫାଉଣ୍ଡର ଥିଲେ ଆମର ମହାମେଘ ବାହନ ହିଁ ଥିଲେ। Okay, Mahameghavahana was the founder of Mahameghavahana dynasty, ଯିଏକି ଆମର ଛେଦି କ୍ଲାନ୍ ବା ଛେଦି ଟାଇମର, ଓକେ, ଛେଦି ରାଜତ୍ୱ ଯୋଉ ଚାଲିଥିଲା, ଚେଦି ରାଜତ୍ୱ ଯୋଉ ଚାଲିଥିଲା, ତାର ଜଣେ ରାଜା ମହାମେଘ ବାହନ ତାଙ୍କୁ କୁହାଯାଏ। ସେ ଥିଲେ ଆମର ମହାମେଘ ବାହନ ଡାଇନାଷ୍ଟିର ଫାଉଣ୍ଡର। ଓକେ, ତ ସେଥିପାଇଁ ଏହାକୁ ଛେଦି ଡାଇନାଷ୍ଟି ବି କୁହାଯାଏ। ଓକେ, ସେଥିପାଇଁ ଏହାକୁ କ'ଣ କୁହାଯାଏ? ସେଥିପାଇଁ ଏହାକୁ ମହାମେଘ ବାହନ ଡାଇନାଷ୍ଟି ବା ଛେଦି ଡାଇନାଷ୍ଟି ବି କୁହାଯାଏ। ଓକେ, ଏଇଟା ହେଲା ଗୋଟେ ଆନସିଏଣ୍ଟ ରୁଲିଂ ଡାଇନାଷ୍ଟି, ଯାହାକି କଳିଙ୍ଗର ମୌରିଆନ ଏମ୍ପାୟାରର ଡିକ୍ଲାଇନ୍ ପରେ, ଏହା ମୁଁ କହିଲି ଏବେ, ମୌରିଆନ ଏମ୍ପାୟାରର ଡିକ୍ଲାଇନ୍ ପରେ କଳିଙ୍ଗରେ ଇଏ ରାଜତ୍ୱ କରିଥିଲା। ଓକେ, ଛେଦି ଡାଇନାଷ୍ଟି କ'ଣ ଥିଲା? ଇଏ ହେଲା ଗୋଟେ ଆନସିଏଣ୍ଟ ଡାଇନାଷ୍ଟି। ଓକେ, ତ ଏଇ ଡାଇନାଷ୍ଟିଟା ଆମର କଳିଙ୍ଗରେ ମୌରିଆନ ଏମ୍ପାୟାର ଯେତେବେଳେ ସରିଲା, ସରି ଆସିଲା, ସେତେବେଳେ ଏହା ତାର ରାଜତ୍ୱ ଷ୍ଟାର୍ଟ କରିଥିଲା। ଓକେ।
ତ ଏଇ ଡାଇନାଷ୍ଟିରେ ବହୁତ ରାଜା ଥିଲେ। ମହାମେଘ ବାହନ ଡାଇନାଷ୍ଟିରେ ବହୁତ ରାଜା ଥିଲେ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ରାଜା ଯିଏକି ଆମର ଓଡ଼ିଶାରେ ରାଜତ୍ୱ କରୁଥିଲେ, ସେ ହେଲେ ଆମର ଖାରବେଳ। Okay, the important ruler of this dynasty was Kharavela. ବୁଝିପାରୁଛ କି ନାହିଁ? ଓକେ, ଯେମିତି ଆମର ମୌରିଆନ ଏମ୍ପାୟାରରେ ଆମର କିଏ ଥିଲେ? ମୌରିଆନ ଏମ୍ପାୟାରରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତ ଥିଲେ, ବଟ୍ ଫେମସ୍ କିଏ ଥିଲେ? ଫେମସ୍ ହେଲା ଆମର ଅଶୋକ, ହଁ ନା? ତ ସେଇଭଳିଆ ଆମର ଚେଦି ଡାଇନାଷ୍ଟିରେ, ଓକେ, ଚେଦି ଡାଇନାଷ୍ଟି ବା ମହାମେଘ ବାହନ ଡାଇନାଷ୍ଟି, ମହାମେଘ ଡାଇନାଷ୍ଟିରେ କିଏ ଥିଲେ ଫେମସ୍? ଖାରବେଳ। ବୁଝିପାରୁଛ କି ନାହିଁ? ବୁଝିପାରୁଛ ତ? ଖାରବେଳ ଥିଲେ third emperor of the Chedi dynasty. Okay, ଏଇଟା ସବୁ ପିକ୍ଚର ଗୁଡାକ ଆମକୁ ଯାହା ମିଳିଛି ଆର୍କୋଲୋଜିକାଲ ଇନଭେଷ୍ଟିଗେସନରେ, ଆର୍କୋଲୋଜିକାଲ ସର୍ଭେରେ। ଓକେ, ଏଇଟା ହେଲା ହାତୀ ଗୁମ୍ଫା। This is call କ'ଣ? ରକ୍ ଏଡିକ୍ଟସ। ଠିକ ଅଛି। ତ ଯଦି ଆମେ ଖାରବେଳଙ୍କ ବିଷୟରେ ଷ୍ଟାର୍ଟ କରିବା, ଖାରବେଳ ହେଲେ ଆମର first, in the early part of the first century BC, Kalinga become independent under the Chedi chief Mahameghavahana. Okay, ମତଲବ ଯଦି ଆମେ କହିବା କି ମୌରିଆନ ଏମ୍ପାୟାର ପରେ, ଓକେ, ମୌରିଆନ ଏମ୍ପାୟାର ପରେ, ମୌରିଆନ ଏମ୍ପାୟାର ଯେତେବେଳେ ଫଲ୍ କରିଗଲା ବା ଡିକ୍ଲାଇନ୍ କରିଗଲା, ଓକେ, ତାପରେ କ'ଣ ହେଲା? ମହାମେଘ ବାହନଙ୍କ ଅଣ୍ଡରରେ, ଓକେ, ଯିଏକି ଚେଦି ଡାଇନାଷ୍ଟିର କିଏ ଥିଲେ? ଚିଫ୍ ଥିଲେ। ଚେଦି ଡାଇନାଷ୍ଟିର ଚିଫ୍ ଥିଲେ ମହାମେଘ ବାହନ। ତାଙ୍କ ଅଣ୍ଡରରେ କଳିଙ୍ଗ କ'ଣ ହେଲା? ଇଣ୍ଡିପେଣ୍ଡେଣ୍ଟ ହେଇଗଲା। କଳିଙ୍ଗ କ'ଣ ହେଲା? ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ଓକେ, ମୁଁ ତମକୁ କହିଥିଲି the third ruler of this dynasty. Okay, ଏଇ ଡାଇନାଷ୍ଟିର ଥାର୍ଡ ରୁଲର ହଉଛନ୍ତି ଆମର କିଏ? ଆମର ଖାରବେଳ। ଓକେ, ହଁ କି ନାହିଁ? ବୁଝିପାରୁଛ କି ନାହିଁ? ଏଇ ସବୁ ଖାରବେଳଙ୍କ ବିଷୟରେ ଯୋଉ ଇନଫର୍ମେସନ, ଓକେ, ତାଙ୍କ ବିଷୟରେ ଯାହା ବି ଆମେ ଜାଣୁଛେ, ଏସବୁ ଜିନିଷ କ'ଣ କୋଉ ବହିରେ ଲେଖା ଅଛି କି ଆମକୁ କହିକି ଯାଇଛି କି ଆମକୁ କାହାଣୀ କହିକି ଯାଇଛି? ସେମିତି କିଛି ନାହିଁ। ଓକେ, ଏଇସବୁ ଜିନିଷ ଆମର ଯେତେବେଳେ ହିଷ୍ଟୋରିଆନ ମାନେ ସବୁ ତାଙ୍କର ସର୍ଭେ କରନ୍ତି, ସବୁ ତାଙ୍କର କ'ଣ ଖୋଳାଖୋଳି କରନ୍ତି, ଦେଖନ୍ତି କୋଉଠି କ'ଣ ରହିଛି, ସେଇଥିରୁ ହିଁ ସେମାନେ ଜାଣନ୍ତି କି କେତେ ଟାଇମରୁ କେତେ ଟାଇମରେ ଆମର ଚେଦି ଡାଇନାଷ୍ଟି ଥିଲା, କେତେ ଟାଇମରୁ କେତେ ଟାଇମରେ ଆମର ମୌରିଆନ ଡାଇନାଷ୍ଟି ଥିଲା। ଏଇ ସବୁ ଜିନିଷ ଆମର ସେଥିରୁ ମିଳିଥାଏ। ଓକେ, ତ ଖାରବେଳଙ୍କ ବିଷୟରେ ଆମକୁ ହାତୀ ଗୁମ୍ଫା ଇନସ୍କ୍ରିପସନ, ଯୋଉଟା କି ଆମର ଉଦୟଗିରିରେ ଅଛି, ହାତୀ ଗୁମ୍ଫା ଇନସ୍କ୍ରିପସନ ଯୋଉଟା କି ଆମର ଉଦୟଗିରିରେ ଅଛି। ଉଦୟଗିରି କୋଉଠି ଅଛି? ଧଉଳିଗିରି, ଉଦୟଗିରି, ଖଣ୍ଡଗିରି କୋଉଠି ଅଛି? ଏସବୁ ଆମର ଭୁବନେଶ୍ୱରରେ ଅଛି। ଓକେ, ଧଉଳିଗିରି ହେଲା ଆମର କ'ଣ? ଶାନ୍ତି ସ୍ତୂପ। ଓକେ, ଧଉଳିଗିରି ହେଲା ଆମର ଶାନ୍ତି ସ୍ତୂପ। ତ ଧଉଳିଗିରି, ଉଦୟଗିରି ଆଉ ଖଣ୍ଡଗିରି ଏଇ ସବୁ ଜିନିଷରେ ଆମର ହାତୀ ଗୁମ୍ଫା ଇନସ୍କ୍ରିପସନ ଯୋଉ ଅଛି, ସେଇଥିରେ ହିଁ ଆମର ଫର୍ନିଶ୍ଡ ବା ଡିଟେଲଡ ଫର୍ନିଶ୍ଡ ହେଇଛି the life and activities of Kharavela. ଖାରବେଳଙ୍କର life ଆଉ ତାଙ୍କର କାର୍ଯ୍ୟକଳାପ, ସେ କିପରି ଭାବରେ ଶାସନ କରିଥିଲେ, ତ ସେ କ'ଣ କ'ଣ ଶାସନ କରିଥିଲେ, ଆଉ ତାଙ୍କ ପ୍ରଜାମାନଙ୍କୁ କିପରି ଭାବରେ ସେ ରଖିଥିଲେ, କିପରି ଭାବରେ ସେ ପ୍ରଜାମାନଙ୍କୁ ଶାନ୍ତି ଓ ସୁଖ ଦେଉଥିଲେ, ସେଇ ସବୁ ଜିନିଷ ସବୁ କୋଉଠି ଅଛି? ହାତୀ ଗୁମ୍ଫା ଇନସ୍କ୍ରିପସନ, ଯୋଉଟା କି ଆମର ଉଦୟଗିରି, ଯୋଉଟା କି ଆମର ଭୁବନେଶ୍ୱରରେ ଅବସ୍ଥିତ ଅଛି। ଓକେ, କିଏ କିଏ ଆମର ଭୁବନେଶ୍ୱରରେ ରହୁଛ? କିଏ କିଏ ଭୁବନେଶ୍ୱର ବିଷୟରେ ଜାଣିଛ? ଖଣ୍ଡଗିରି, ଉଦୟଗିରି କିଏ ସବୁ ବୁଲି ଯାଇଛ? ଧଉଳିଗିରି ତ ସବୁ ଯାଇଥିବେ। କପଲ୍ସ ମାନଙ୍କ ପାଇଁ ଧଉଳିଗିରି ଫେମସ୍, ହଁ କି ନାହିଁ? ଓକେ, କପଲ୍ସ ମାନଙ୍କ ପାଇଁ ଧଉଳିଗିରି ଫେମସ୍, ତ ଧଉଳିଗିରି ସବୁ ଯାଇଥିବେ, ହଁ କି ନାହିଁ? ଓକେ, ତ ସବୁ କମେଣ୍ଟ ବକ୍ସରେ ଲେଖ କିଏ କିଏ ଧଉଳିଗିରି ଆଉ କିଏ ସବୁ ଉଦୟଗିରି ସବୁ ଯାଇଛ। ଓକେ, ତ ଏସବୁ ଆକ୍ଟିଭିଟି, ତାଙ୍କ ବର୍ଥ, ମାନେ ସେ ଯେତେବେଳେ ଛୋଟ ଥିଲେ, ତାଙ୍କର ଯୁବାବସ୍ଥା ଥିଲା, ସେଇ ସବୁ ଜିନିଷ କୋଉଠି ଆମର ମିଳିଛି?
ନର୍ମାଲି ଆମର ସେସବୁ ହାତୀ ଗୁମ୍ଫା ଇନସ୍କ୍ରିପସନରେ ମିଳିଛି। କ୍ଲିଅର ନା ନାହିଁ? କ୍ଲିଅର? ବୁଝିପାରିଲ? ଓକେ, ଜଷ୍ଟ ଏ ମିନିଟ୍। ଠିକ ଅଛି। ଯଦି ଆମେ ଇନସ୍କ୍ରିପସନ ବିଷୟରେ କହିବା, ଏ ଇନସ୍କ୍ରିପସନରେ Aira Maharaj Mahameghavahana Kharavela was the gallant king of this region. Okay, ମହାମେଘବାହନଙ୍କୁ ବି କଣ କୁହାଯାଏ? ମହାମେଘବାହନଙ୍କୁ ଆମର କଣ କୁହାଯାଏ? ଐରା ମହାରାଜ ମହାମେଘବାହନ ଖାରବେଳ। ସେ ଇନସ୍କ୍ରିପସନରେ ଏଇଟା ମେନସନ ଅଛି କି ଐର ମହାରାଜ ମହାମେଘବାହନ ଖାରବେଳ was one of the gallant king of the region. Okay, ସେଇ ଟାଇମର ବା ସେଇ ଏରିଆର ବା ଓଡ଼ିଶାର, ଓକେ, ଓଡ଼ିଶାର ଐର ମହାରାଜ ମହାମେଘବାହନ ଖାରବେଳ ଗୋଟେ ଗ୍ୟାଲାଣ୍ଟ କିଙ୍ଗ ଥିଲେ, ଗୋଟେ ବହୁତ ଶକ୍ତିଶାଳୀ ରାଜା ଥିଲେ। ଏଇଟା କୋଉଠି ମେନସନ ଅଛି? ଏଇଟା ଆମର ସେଇ ହାତୀ ଗୁମ୍ଫା ଇନସ୍କ୍ରିପସନରେ ମେନସନ ଅଛି। ଓକେ, ସେ କଣ କରିଥିଲେ? ସେ ଯୁଦ୍ଧ ଘୋଷଣା ବି କରିଥିଲେ, ଯୁଦ୍ଧ ବି କରିଥିଲେ। କାହା ସହିତ? ସତବାହନ କିଙ୍ଗଡମ ସହିତ। ଓକେ, ସେ ସତବାହନ କିଙ୍ଗଡମ ସହିତ ଯୁଦ୍ଧ ବି କରିଥିଲେ ଆଉ ତା ଟେରିଟୋରିଜକୁ କ୍ୟାପଚର୍ଡ କରି ନେଇଥିଲେ। ଓକେ, ସେ ଖାରବେଳ କଣ କରିଥିଲେ? ସତବାହନ କିଙ୍ଗଡମକୁ ବି କଣ କରିଥିଲେ? ଇନଭାଇଟ କରିଦେଇଥିଲେ। ଇନଭାଇଟେଡ ଇନ the sense ଯୁଦ୍ଧ କରିଥିଲେ, ଆକ୍ରମଣ କରିଥିଲେ। ଓକେ, କରିକି ସେ କଣ କରିଥିଲେ? ସେ ତାର ଯୋଉ ସତବାହନ କିଙ୍ଗଡମର ଯୋଉ ଟେରିଟୋରିକୁ ସେ କ୍ୟାପଚର କରି ନେଇଥିଲେ। ठीक है, ବୁଝିପାରୁଛ ନା ନାହିଁ? Okay, he possessed many auspicious signs of his body. ଯୋ ତାଙ୍କ ବଡିରେ ବହୁତ ଅସ୍ପିସିୟସ୍, ମତଲବ ବହୁତ ସୁନ୍ଦର ସୁନ୍ଦର ଆଉ ବହୁତ ପ୍ରିସିୟସ୍, ଓକେ, ବହୁତ ପ୍ରିସିୟସ୍ ସାଇନ୍ସ ସବୁ ଥିଲା। Okay, he possessed many auspicious signs of his body, was gifted with many qualities. Okay, and ସେ ବହୁତ ହ୍ୟାଣ୍ଡସମ୍ ଥିଲେ। ଆପିୟରାନ୍ସରେ ସେ ବ୍ଲାକ୍ ଆଣ୍ଡ ବ୍ରାଉନ୍ ହ୍ୟାଣ୍ଡସମ୍ ଯାହାକୁ କୁହାଯାଏ, ବ୍ରାଉନ୍ ହ୍ୟାଣ୍ଡସମ୍ ଥିଲେ। ଓକେ, ଆମର ପ୍ରଭାସ ଭଳିଆ, ଠିକ ଅଛି ନା? ବ୍ରାଉନ୍ ହ୍ୟାଣ୍ଡସମ୍ ସେ ଥିଲେ। କିଏ, କାହା କାହାର ପ୍ରଭାସ ଫେଭରାଇଟ ହିରୋରେ? ପ୍ରଭାସ କାହାର କାହାର ଫେଭରାଇଟ ହିରୋ କୁହ? ମୋର ତ ଫେଭରାଇଟ ହିରୋ। ଓକେ, ମୋର ବି ପ୍ରଭାସ ଫେଭରାଇଟ ହିରୋ। ଓକେ, ତ ପ୍ରଭାସ ପରି ସେ ବହୁତ କଣ ଥିଲେ? ନଟ୍ ପ୍ରଭାସ ପରି, ଜଷ୍ଟ ମୁଁ ତୁମକୁ କହୁଛି ସେମିତି। ଓକେ, ତ ସେ ପ୍ରଭାସ ପରି ବହୁତ ହ୍ୟାଣ୍ଡସମ୍ ଥିଲେ। ଓକେ, ବ୍ରାଉନ୍ ହ୍ୟାଣ୍ଡସମ୍ ଥିଲେ, ଠିକ ଅଛି। ଓକେ, ବାହୁବଳୀ ମୁଭି ପରେ, ହଁ ନା, ବାହୁବଳୀ ମୁଭି ପରେ ପ୍ରଭାସ ନର୍ମାଲି ବହୁତ ହିଁ ଫେମସ୍ ହେଇଗଲା, ହଁ ନା? ପ୍ରଭାସ ସବୁ ଝିଅମାନଙ୍କର କ୍ରସ୍ ହେଇଗଲା, ହଁ କି ନାଇଁ? ଓକେ, ତ ସେଇଭଳିଆ ହି ପୋଜେସ୍ଡ ମେନି ଆସ୍ପିସିୟସ୍, କିଏ? ଖାରବେଳ, ହଁ ନା? ହି ଜାଗାରେ କଣ ଆସିବ? ଖାରବେଳ। ଓକେ, ଖାରବେଳ କଣ? He possessed many auspicious signs of his body and was gifted with many qualities and was handsome in appearance and having brown complexion. Okay, ସେ ବ୍ରାଉନ୍ କମ୍ପ୍ଲେକ୍ସନ ର ଥିଲେ। Brown complexion in the sense ମାନେ ଗହମ କଲର କୁହନ୍ତି ଓଡ଼ିଆରେ, ହଁ ନା? ଟିକେ ବ୍ରାଉନ୍ କମ୍ପ୍ଲେକ୍ସନ ର ବହୁତ ହ୍ୟାଣ୍ଡସମ୍ ସେ ଥିଲେ। ଓକେ, ସେ ତାଙ୍କର ଫର୍ଷ୍ଟ 15 ବର୍ଷ ଯୋଉ ଅଛି, ତାଙ୍କର ଫର୍ଷ୍ଟ 15 ବର୍ଷ ଯୋଉ ତାଙ୍କ ଲାଇଫର ଫର୍ଷ୍ଟ, ମତଲବ ଯେତେବେଳେ ଯାଏ ତାଙ୍କୁ 15 ବର୍ଷ ହେଇଥିଲା, ଯେତେବେଳେ ଯାଏଁ ତାଙ୍କୁ 15 ବର୍ଷ ହେଇଥିଲା, ସେତେବେଳେ ସେ କଣ କରିଥିଲେ? ୟୁଜୁଆଲି ନର୍ମାଲି ଯୋଉ ଛୁଆମାନେ ଯୋଉ ଚାଇଲ୍ଡହୁଡ ଗେମ୍ ଖେଳନ୍ତି, ସେ ସବୁ ଖେଳୁଥିଲେ। ବଟ୍ ସେ ନର୍ମାଲ ଆମମାନଙ୍କ ଭଳିଆ ଯୋଉ ଗେମ୍, ଯୋଉ ଆମେମାନେ ଯୋଉ ଛୁଆବେଳେ ଯୋଉ ଗେମ୍ ଖେଳୁଥିଲେ, କିତି କିତି ଖେଳୁଥିଲେ, ଓକେ, ଆଉ ଛକ ଶୂନ, କିତି କିତି ଆଉ ଲୁଡୁ, ଏଇସବୁ ଜିନିଷ, ଛୋଟି ପାରା, ଓକେ, ଏଇସବୁ ଜିନିଷ ସେ ଖେଳୁ ନଥିଲେ, ହଁ ନା? ଆମେମାନେ ନର୍ମାଲି ସେୟା ଖେଳୁଛେ ନା। 15 ବର୍ଷ ତ ଝିଅ ଯାଏ, ଝିଅମାନେ ତ 15 ବର୍ଷ ଯାଏଁ ଖେଳନ୍ତିନି। ଝିଅମାନେ ନର୍ମାଲି 8-9 ବର୍ଷ ଖେଳନ୍ତି, ହଁ କି ନାହିଁ? है ନା? ଝିଅମାନେ 15 ବର୍ଷ ଯାଏଁ ଖେଳନ୍ତିନି। ଓକେ, ତ ସେ ଫର୍ଷ୍ଟ ଆମେ କିତି କିତି ଖେଳୁ, ଚାସ୍ ଖେଳୁ, ଏସବୁ ଜିନିଷ ଖେଳୁଛେ କି ନାହିଁ? ତାସ ବଗେରା ବଗେରା ସବୁ ଜିନିଷ ଆମେ ଖେଳୁଛେ କି ନାହିଁ? ହଁ ନା? ତ ସେଇଭଳିଆ ସେ ଯେହେତୁ ଜଣେ ପ୍ରିନ୍ସ, ଓକେ, ସେ ଜଣେ ରୟାଲ ପ୍ରିନ୍ସ, ତ ତାଙ୍କୁ ସେ 15 ବର୍ଷ ତାଙ୍କର ଚାଇଲ୍ଡହୁଡ ଗେମ୍ ଯୋଉଟା, ସେଇ ମାନେ ତାଙ୍କର ଯୋଉଗୁଡାକ, ଓକେ, ମତଲବ ରାଜା ରାଜୁଡାଙ୍କର ଯୋଉ ମାନେ ଆମର ଗେମ୍ ଅଛି, ଯୋଉ ତାଙ୍କୁ କଣ ଶରବିଦ୍ୟା ଶିକ୍ଷା, ତଲୱାର ଶିକ୍ଷା, ଓକେ, ଏସବୁ ଜିନିଷ, ଯୁଦ୍ଧର ଶିକ୍ଷା, ସେସବୁ ଫ୍ୟୁଚର ରୋଲ ପାଇଁ ତାଙ୍କୁ ଯୋଉ ସବୁ ଜିନିଷ ଦରକାର, ସେଇ ସବୁ ଜିନିଷ ସେ ଫର୍ଷ୍ଟ ସେଇଭଳିଆ ଗେମ୍ ସବୁ ସେ ଫର୍ଷ୍ଟ 15 ବର୍ଷ ସେ ତାଙ୍କର ଖେଳୁଥିଲେ। ବୁଝିପାରୁଛ କି ନାହିଁ? Okay, at the age of 16, okay, ଯେତେବେଳେ ତାଙ୍କୁ 16 ବର୍ଷ ହେଇଗଲା, ଖାରବେଳ କ'ଣ ହେଲେ? ୟୁବରାଜ ପଦ ବା କ୍ରାଉନ ପ୍ରିନ୍ସ ପଦବୀ ତାଙ୍କୁ, ଓକେ, କ୍ରାଉନ ପ୍ରିନ୍ସ ବା ୟୁବରାଜ ପଦବୀ, ଓକେ, କ୍ରାଉନ ପ୍ରିନ୍ସ ବା ୟୁବରାଜ ପଦବୀ ତାଙ୍କୁ କଣ ହେଇଥିଲା? ମିଳିଯାଇଥିଲା। ବୁଝିପାରୁଛ କି ନାଇଁ? କଳିଙ୍ଗର ସେ ୟୁବରାଜ ଘୋଷଣା ହେଇଯାଇଥିଲେ। ଓକେ, ୟୁବରାଜ ସେ ଘୋଷଣା ହେଇଯାଇଥିଲେ। ତାପରେ at the age of 24, okay, at the age of 24 ସିଏ ନେକ୍ସଟ ବର୍ଡନ ସମ୍ଭାଳିବା ପାଇଁ assume the burden of royal responsibility. Okay, at the age of 24 କଳିଙ୍ଗର ସେ କ୍ରାଉଣ୍ଡ ମତଲବ ରାଜା ବନି ଯାଇଥିଲେ, king, okay, crowned king of Kalinga. କେତେବେଳେ? 15 ବର୍ଷ ଯାଏଁ ସେ କଣ କଲେ? ଶିକ୍ଷା ଗ୍ରହଣ କଲେ, ହଁ କି ନାଇଁ? 15 ବର୍ଷ ଯାଏଁ ସେ ଶିକ୍ଷା ଗ୍ରହଣ କଲେ କଣ? ଧନୁବିଦ୍ୟା, ଓକେ, ଧନୁବିଦ୍ୟା, ଓକେ, ତାପରେ ଆମର ଯାହା ବି ଆମର ଅଛି, ଓକେ, ତଲୱାର ବିଦ୍ୟା, ଓକେ, ଖଣ୍ଡା ବିଦ୍ୟା, ଯୋଉ ତଲୱାର କହନ୍ତିନି, ଖଣ୍ଡା, ଓକେ, ଖଣ୍ଡା ବିଦ୍ୟା, ଓକେ, ଏଇସବୁ ଜିନିଷ ସେ ଗ୍ରହଣ କଲେ। ତାପରେ at the age of 16 ସେ କଣ ହେଲା? ଏଜ୍ ଅଫ୍ 16 ସେ ୟୁବରାଜ ବନିଗଲେ। ଓକେ, ୟୁବରାଜ ବନିଗଲେ, ଠିକ ଅଛି, ୟୁବରାଜ ସେ ବନିଗଲେ। Okay, then at the age of 24, at the age of 24 ସେ କଣ ହେଇଗଲେ? ସେ ରାଜା ହେଇଗଲେ। ଓକେ, କିଙ୍ଗ ହେଇଗଲେ କଳିଙ୍ଗର, king of Kalinga. Clear or not? ବୁଝିପାରୁଛ କି ନାହିଁ? ଓକେ, ବୁଝିପାରୁଛ ନା? By that time he was already proficient in five. Okay, ଯେତେବେଳେ ସିଏ ରାଜା ବନିଗଲେ ନା, ସେଇ ଟାଇମରେ ସେ ଅଲରେଡି ପାଞ୍ଚଟା ମେନ୍ ସବଜେକ୍ଟ, ଓକେ, ସେ ଅଲରେଡି ପାଞ୍ଚଟା ଯୋଉ ମେନ୍ ସବଜେକ୍ଟ ଅଛି, ଯାହାକୁ ଆମେ କହିପାରିବା ଲେଖିବା ବା ଲେଖ ବା writing, coinage, arithmetic, law, okay, ବିଧି ଓ ପ୍ରୋସିଜିଅର୍ସ, ଓକେ, ଏଇ ସବୁ ଜିନିଷରେ ସେ ବହୁତ ପ୍ରଫିସିଏଣ୍ଟ ଥିଲେ, ମତଲବ ବହୁତ ନଲେଜିୟସ୍ ସେ ଥିଲେ। ଓକେ, କିଏ? ଖାରବେଳ। ଖାରବେଳ ଯେତେବେଳେ ରାଜା ହେଲେ at the end of 24, okay, sorry, at the age of 24, not end, at the age of 24 Kharabela କ'ଣ ହେଇଥିଲେ? ସେ ପାଞ୍ଚଟା ସବଜେକ୍ଟରେ, ଯୋଉଟାକି ଆମର ଗଣନା ବା ତାକୁ ଆମେ ଆରିଥମେଟିକ୍ କହିବା, ବ୍ୟବହାର ବା ତାକୁ ଲ ବୋଲି କହିବା, ବିଧି ବା ତାକୁ ପ୍ରୋସିଜିଅର ବୋଲି କହିବା, ରାଇଟିଂ ଲେଖା ଯାହାକୁ କୁହାଯାଏ, କନେଜ, ଓକେ, ଏଇ ସବୁ ଜିନିଷରେ ସେ ପ୍ରୋଫିସିଏଣ୍ଟ ଥିଲେ। ମତଲବ ସେ କ'ଣ ପ୍ରୋଫିସିଏଣ୍ଟ ଇନ୍ the sense କ'ଣ କହିପାରିବା? ବହୁତ ସଫଳତା ହାସିଲ କରିଥିଲେ, ମତଲବ ଓଡ଼ିଆରେ କ'ଣ କହିବା ତାକୁ, ମାନେ ସେଇ ଜିନିଷ ଉପରେ ସେ ପ୍ରଖର ନଲେଜ ଥିଲା ସେ ଉପରେ। Okay, and she also earned knowledge in various other arts, okay, other arts ବଗେରା, ଧନୁବିଦ୍ୟା, ଶରବିଦ୍ୟା, ଯୋଉ ବି ତମେ କହୁଛ, ଯାହା ବି ସବୁ ବିଦ୍ୟା ଥାଏ ରାଜା ରାଜୁଡ଼ାଙ୍କର, ସେଇ ସବୁ ଜିନିଷ, ଖଣ୍ଡା ବିଦ୍ୟା, ଓକେ, ଏଇ ସବୁ ଜିନିଷରେ ସିଏ ପାରଙ୍ଗମ ଥିଲେ। ଠିକ ଅଛି। ଓକେ, ଯେତେବେଳେ ସେ କଳିଙ୍ଗର ରାଜା ହେଲେ, ଖାରବେଳ କଣ କଲେ? ଇମିଡିଏଟଲି ତାଙ୍କର ଆଟେନସନ ଖାରବେଳଙ୍କର, ଦେଖ, ଆମର ଯେତେବେଳେ ଏମିତି ଆମର ଯୋଉ ଇଲେକ୍ସନ ହଉଛି, ଇଲେକ୍ସନ ଯେତେବେଳେ ହଉଛି, ଓକେ, ଆମର ଯେତେବେଳେ ଇଲେକ୍ସନ ହଉଛି, ଦେଖ, ଆମର ଯେତେବେଳେ ଇଲେକ୍ସନ ହଉଛି, ସେତେବେଳେ କଣ ହଉଛି? ଇଲେକ୍ସନରେ ନର୍ମାଲି ଆମର ଆମେ ଭୋଟ ଦେଲେ, ହଁ ନା? ଭୋଟ ଦେଲେ ଯେତେବେଳେ ଆମର କୌଣସି ବି ଗୋଟେ ପଲିଟିସିଆନ କଣ ହବ? ପଲିଟିସିଆନ ଆମର ପାୱାରରେ ଆସିଯିବ। ଓକେ, ତ ପାୱାରରେ ଆସିଗଲା ପରେ କିଛି ଅଛନ୍ତି ପଲିଟିସିଆନ ଯିଏକି ତାଙ୍କର ଷ୍ଟେଟ ଉପରେ, ତାଙ୍କର କଣ୍ଟ୍ରି ଉପରେ, ଓକେ, ୟା ତ ତାଙ୍କ ରିଜନ ଉପରେ ସେ ନଜର ପକାନ୍ତି ଆଉ ତାର ଫୋର୍ଟିଫିକେସନ ଇନ୍ the sense ତାକୁ ରିନୋଭେସନ କରନ୍ତି, ୟା ତ କିଛି ନ୍ୟୁ ଇନଭେନସନ କରନ୍ତି ସେଇଥିରେ। ଓକେ, କିଛି ଜଣ ଅଛନ୍ତି, ଆଉ କିଛି ଜଣ ଭ୍ରଷ୍ଟ ରାଜା, ଭ୍ରଷ୍ଟ ଅଛନ୍ତି ପଲିଟିସିଆନ, ଯିଏକି କିଛି ବି କରନ୍ତିନି। ଓକେ, ଭୋଟ ମିଳିଲା, ଜିତିଗଲେ, ଦେନ୍ ସେ ତାଙ୍କର ଆଉ ପ୍ରଜା ତାଙ୍କର, ମାନେ ତାଙ୍କର ଯୋଉ ଭୋଟ ଦେଇଛନ୍ତି ଯୋଉମାନେ ସିଭିଲିଆନ୍ସ ମାନେ, ସରି, ଯୋଉ ପବ୍ଲିକ୍ସ ମାନେ, ସେମାନଙ୍କୁ ସିଏ ଅଲଗା ଦେଖନ୍ତି। ମତଲବ ବୁଝିପାରିଲ ନା? ବାସ୍ ନିଜର ଫାଇଦା, ଯାହା ବି ଆସିଲା ପଇସା ନିଜ ପକେଟରେ ପୁରାଅ। ଠିକ ଅଛି, ଏଇସବୁ ଜିନିଷ ସେ କରନ୍ତି। ଠିକ ଅଛି, ବଟ୍ ଯଦି ଆମେ କିଙ୍ଗ ଅଫ କଳିଙ୍ଗ ବା କିଙ୍ଗ ଅଫ କଳିଙ୍ଗ ଖାରବେଳଙ୍କ କଥା କହିବା, ଓକେ, କିଙ୍ଗ ଅଫ କଳିଙ୍ଗ ଖାରବେଳଙ୍କ କଥା ଯଦି ଆମେ କହିବା, ସେ ଯେତେବେଳେ ରାଜା ହେଲେ at the age of 24, Okay, at the age of 24 ସେ ଯେତେବେଳେ ରାଜା ହେଲେ, ସେ କ'ଣ କଲେ? Immediately turned his attention to the fortification of his capital city of Kalinga Nagari. Okay, ଯେତେବେଳେ ଖାରବେଳ ରାଜା ହେଇଥିଲେ, ଖାରବେଳ ଯେତେବେଳେ ରାଜା ହେଇଥିଲେ, ସେତେବେଳେ କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? କଳିଙ୍ଗ ନଗରୀ। ଓକେ, କଳିଙ୍ଗ ନଗରୀ ଥିଲା। ଓକେ, ବଟ୍ ଯେତେବେଳେ ଆମର ଅଶୋକ ରାଜା ଥିଲେ, ସେତେବେଳେ କ'ଣ ଥିଲା କଳିଙ୍ଗର କ୍ୟାପିଟାଲ? ହଁ, କ୍ୟାପିଟାଲ ଅଫ କଳିଙ୍ଗ କ'ଣ ଥିଲା? ତୋଷାଳୀ। ହଁ କି ନାଇଁ? ଓକେ, ଯେତେବେଳେ ଖାରବେଳ ରାଜା ବନିଲେ, ସେ ଇମିଡିଏଟଲି କ'ଣ କଲେ? ତାଙ୍କର ଯୋଉ କଳିଙ୍ଗର କ୍ୟାପିଟାଲ ଅଛି କଳିଙ୍ଗ ନଗରୀ, ସେ କଳିଙ୍ଗ ନଗରୀର ଫୋର୍ଟିଫିକେସନ ପାଇଁ ଆଟେନସନ ଦେଇଥିଲେ। ଓକେ, ତ ଦେଖ, ସେ କ'ଣ ହେଇଥିଲା? ତ ସେ ଯେତେବେଳେ ରାଜା ହେଇଥିଲେ, ଜଷ୍ଟ ତା ପୂର୍ବରୁ କ'ଣ ହେଇଥିଲା? କଳିଙ୍ଗରେ ବହୁତ ବଡ଼ ଷ୍ଟର୍ମ ଆସିଥିଲା। ଓକେ, ବହୁତ ବଡ଼ ବନ୍ୟା ବାତ୍ୟା ଯୋଉ ହେଇଥିଲା, ଆମର ଷ୍ଟର୍ମ ଆସିଥିଲା। ଓକେ, ସେଇ ଷ୍ଟର୍ମରେ ସିଭିୟର ଷ୍ଟର୍ମ ଆସିଥିଲା। ତ ସେଇ ଷ୍ଟର୍ମରେ କ'ଣ ହେଇଥିଲା? କଳିଙ୍ଗର କ୍ୟାପିଟାଲ ନଷ୍ଟ ଭଷ୍ଟ ହେଇଯାଇଥିଲା, ଡ୍ୟାମେଜ ହେଇଯାଇଥିଲା, ଓକେ, ଖରାପ ହେଇଯାଇଥିଲା, ଏକଦମ ବର୍ବାଦ ହେଇଯାଇଥିଲା। ଠିକ ଅଛି, ତ ତାକୁ ସେ କ'ଣ କଲେ? ରିପେୟାର ଆଉ ରିକନଷ୍ଟ୍ରକ୍ସନ ସେ କରେଇଲେ। ଠିକ ଅଛି, ସେ କ'ଣ କଲେ? ତାକୁ ରିପେୟାର ଆଉ ରିକନଷ୍ଟ୍ରକ୍ସନ କରେଇଲେ। ମତଲବ ସେ ଟୋଟାଲି ପବ୍ଲିକ ଓରିଏଣ୍ଟେଡ ରାଜା ଥିଲେ, ମତଲବ ପ୍ରଜା ଓରିଏଣ୍ଟେଡ ରାଜା, ପ୍ରଜାଙ୍କୁ ବହୁତ ଭଲରେ ସୁଖ ଶାନ୍ତି ଦେବା ପାଇଁ ସେ ଗୋଟେ ବହୁତ ଭଲ ରାଜା ଥିଲେ। ଠିକ ଅଛି, ତ ସିଏ କ'ଣ କରିଥିଲେ? ଟୋଟାଲ 13 ଇୟର୍ସ ରାଜତ୍ୱ କରିଥିଲେ। ଠିକ ଅଛି, ସେ ଟୋଟାଲ 13 ଇୟର୍ସ କ'ଣ ହେଇଥିଲେ? 13 ବର୍ଷ ସେ ରାଜତ୍ୱ କରିଥିଲେ। ବୁଝିପାରୁଛ କି ନାହିଁ? ଓକେ, ତ ସେଇ ସବୁ ଜିନିଷ ଆମର ହାତୀ ଗୁମ୍ଫା ଇନସ୍କ୍ରିପସନ ଯୋଉ ଅଛି, ଓକେ, ହାତୀ ଗୁମ୍ଫା ଇନସ୍କ୍ରିପସନ ଯୋଉ ଅଛି, ସେ ହାତୀ ଗୁମ୍ଫା ଇନସ୍କ୍ରିପସନରେ ସେ 1 2 3 4 5 ଏମିତି ହେଇକି 13 ଯାଏଁ 13 ପଏଣ୍ଟ ଲେଖା ହେଇଛି କି ସେ 13 ଇୟର୍ସରେ ସବୁ ବର୍ଷରେ ସେ କ'ଣ କ'ଣ କାମ କରିଥିଲେ। ଠିକ ଅଛି, ତ ଆମେ ଦେଖିବା ଫର୍ଷ୍ଟ ଇୟର୍ସ ଆଫ୍ଟର କୋରୋନେସନ, ମତଲବ ସେ ରାଜା ହେବାର ଯୋଉ ଫର୍ଷ୍ଟ ବର୍ଷ ଥିଲା, ପ୍ରଥମ ବର୍ଷ ତ ଥିଲା, ସେ କ'ଣ କଲେ? ରିପେୟାର କରିଲେ ତାଙ୍କ କଳିଙ୍ଗ ନଗରର gates, ramparts, structure of forts, ମତଲବ ତାଙ୍କର ରାଜାର ଯେତେ ସବୁ ଆମର ଫୋର୍ଟ ମାନେ କ'ଣ ଯୋଉ ରାଜପ୍ରାସାଦ ସବୁ, ଓକେ, ଫୋର୍ଟ ଯେତେ ସବୁ ଥିଲା ସେ ସବୁକୁ ସେ କ'ଣ କରିଲେ? ଯେତେ ଗେଟ୍ସ ଥିଲା, ରାମ୍ପାର୍ଟସ ଥିଲା, ଏସବୁ ଜିନିଷର କଳିଙ୍ଗ ନଗରରେ ଯାହା ବି ଥିଲା ତାଙ୍କୁ ସେ ଫର୍ଷ୍ଟ ଇୟର କ'ଣ କଲେ? ରିପେୟାର କରିଲେ। ଓକେ, ସିଏ ଚାହୁଁଥିଲେ ତାଙ୍କ ପ୍ରଜାମାନେ ତାଙ୍କ ଉପରେ ଖୁସି ହେଇକି ରହିବେ। The king pleased his subjects, okay, ମତଲବ ତାଙ୍କ ପ୍ରଜାମାନଙ୍କୁ ସେ ଖୁସି କରିବା ପାଇଁ ଚାହୁଁଥିଲେ by his work of public welfare. Okay, public ୱେଲଫେୟାରରେ ସେ ବେଶୀ ଧ୍ୟାନ ଦଉଥିଲେ। ବୁଝିପାରୁଛ କି ନାହିଁ? ଓକେ, ନେକ୍ସଟ, ମୁଁ ତମକୁ କହିଲି କି କଳିଙ୍ଗର ରାଜା ଯେତେବେଳେ ଅଶୋକ ଥିଲେ, ସେତେବେଳେ ତାର କ୍ୟାପିଟାଲ କ'ଣ ଥିଲା? ତୋଷାଳୀ ଥିଲା। ଠିକ, ଯଦି ଆମେ ମାନେ ଖାରବେଳଙ୍କ ଟାଇମରେ ଦେଖିବା, ଖାରବେଳଙ୍କ ଟାଇମରେ କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? କଳିଙ୍ଗର କ୍ୟାପିଟାଲ କଳିଙ୍ଗ ନଗର ବା କଳିଙ୍ଗ ନଗରୀ ଥିଲା। କହିଲି ସେ ଜିନିଷଟା ମୁଁ ତମକୁ। ଓକେ, ଯଦି ଆମେ according to the archaeologist T.N. Ramachandran, okay, ଯଦି ଆମେ ଆର୍କିଓଲୋଜିଷ୍ଟ ଯିଏ ଆମର ଅଛନ୍ତି, ଆର୍କିଓଲୋଜିଷ୍ଟ TN Ramachandran, ତାଙ୍କକୁ ବେସ୍ କରିବା, ତାହେଲେ ତୋଷାଳୀ ହଉ ବା କଳିଙ୍ଗ ନଗରୀ ହଉ, ଓକେ, ଯୋଉଟା କି ଆଇଡେଣ୍ଟିଫାଇ ହେଇଥିଲା ସେତେବେଳେ, ସେଇଟା ଏବେ କ'ଣ ଭୁବନେଶ୍ୱରର ଶିଶୁପାଳଗଡ଼। ଜାଣିଛ କି ନାହିଁ? ଶିଶୁପାଳଗଡ଼ ଆମର ସେପଟେ ପୁରୀ ପଟେ ଏପଟେ ଗଲାବେଳେ ମିଳେ ଶିଶୁପାଳଗଡ଼। ଓକେ, ତ ସେଇଟା ଏବେ କ'ଣ? ସେଇଟା ହଉଛି ଆମର ଶିଶୁପାଳଗଡ଼। ବୁଝିପାରିଲ କି ନାହିଁ? ବୁଝିପାରୁଛ ସବୁ? ଓକେ, ଚାଲ next. Before the time of Kharavela, under the earlier Mahameghavahana kings, the army of Kalinga was strong and big. Okay, ଏଇ ଜିନିଷଟା ତମେ ଜାଣିଛ ବି। ଖାରବେଳଙ୍କ ପୂର୍ବରୁ ବି, ଓକେ, ବା ମହାମେଘବାହନଙ୍କ ପୂର୍ବରୁ, ଓକେ, ଆର୍ଲିୟର ବା ଆମେ ଯଦି କହିବା ମୌରିଆନ ଏମ୍ପାୟାର, ଓକେ, ଯଦି ଆମେ ମୌରିଆନ ଏମ୍ପାୟାର କଥା ବି କହିବା, ଓକେ, ଯଦି ଆମେ ମୌରିଆନ ଏମ୍ପାୟାର କଥା ବି କହିବା, ତ ମୌରିଆନ ଏମ୍ପାୟାର ଟାଇମରେ ବି କଳିଙ୍ଗର ଆର୍ମି ବହୁତ ଷ୍ଟ୍ରଙ୍ଗ ଥିଲେ ଆଉ ବିଗ୍ ବି ଥିଲେ। ଓକେ, ଆର୍ମି ବହୁତ ବଡ଼ ଥିଲେ ଆଉ ଷ୍ଟ୍ରଙ୍ଗ ବି ଥିଲେ। ଓକେ, ନନ୍ଦ ଟାଇମରେ ବି ଆର୍ମି ବହୁତ ଭଲ ଥିଲେ, ହଁ କି ନାଇଁ? ମୁଁ ପଢେଇଛି ତମକୁ, ନନ୍ଦ ଟାଇମରେ ବି ଥିଲା, ମୌରିଆନ ଏମ୍ପାୟାର ଟାଇମରେ ଥିଲା, ଠିକ ଅଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମରେ ବି, ଅଶୋକଙ୍କ ଟାଇମରେ ବି। ତ ସେଇଭଳି ଖାରବେଳଙ୍କ ପୂର୍ବରୁ, ମହାମେଘବାହନଙ୍କ ପୂର୍ବରୁ, ମତଲବ ମହାମେଘବାହନ ଡାଇନାଷ୍ଟି ପୂର୍ବରୁ Kalinga was the strong and big army. Okay, Kalinga has strong and big army. Kharavela after strengthening his capital, first ସେ ଷ୍ଟ୍ରେନ୍ଥନିଂ କରେଇଲେ, ମତଲବ ତାଙ୍କର ସବୁ ରିପେୟାର କରେଇଲେ ତାଙ୍କ କ୍ୟାପିଟାଲରେ ଯାହା ଯାହା ସବୁ ଅଛି। ଓକେ, ଆଉ ସେ ସବୁ ଯଦି ଷ୍ଟ୍ରେନ୍ଥନିଂ କରିସାରିଲେ, ସେ କ'ଣ କଲେ? ତାଙ୍କ ଆର୍ମିକୁ ଆହୁରି ବଢେଇ ଦେଲେ। କ'ଣ କଲେ? ତାଙ୍କ ଆର୍ମିକୁ ସେ ବହୁତ ବଢେଇ ଦେଲେ। ଠିକ ଅଛି, ହଁ କି ନାଇଁ? ଓକେ, ତ in the year second year, okay, in the second year of reign, okay, in the second year of reign, ଫୋନଟା ଏପଟେ ଅଛି। Okay, in the second year of his reign, okay, ମତଲବ ରିଗନ ଯେ ତାଙ୍କର ସେକେଣ୍ଡ ବର୍ଷ, ଓକେ, ସରି, ତାଙ୍କର ସେକେଣ୍ଡ ବର୍ଷ, ମତଲବ ତାଙ୍କ ରାଜତ୍ୱର ଯୋଉ ସେକେଣ୍ଡ ବର୍ଷ ଯେତେବେଳେ ଥିଲା, ତାଙ୍କ ରାଜତ୍ୱର ସେକେଣ୍ଡ ବର୍ଷରେ he would prove the might of Kalinga forces by a, ସେ କ'ଣ କଲେ? ସେକେଣ୍ଡ ବର୍ଷରେ ତାଙ୍କର ଗୋଟେ ମିଲିଟାରୀ ବହୁତ ମାନେ ଫୋର୍ସ ମିଲିଟାରୀ ସେଠି ଷ୍ଟ୍ରଙ୍ଗ କରିଦେଇଥିଲେ, ବଢେଇ ଦେଇଥିଲେ। ତାପରେ ସେ କ'ଣ କଲେ? ତାକୁ ସେ ସାଉଥକୁ, ଓକେ, ସାଉଥ ସାଇଡକୁ ସେ ଇନଭାଜନ କରିଥିଲେ, ମତଲବ କ'ଣ? ଆକ୍ରମଣ କରିଥିଲେ। ଓକେ, ସେ କ'ଣ କରିଥିଲେ? ଆକ୍ରମଣ କରିଥିଲେ। ଠିକ ଅଛି। ସେ କ'ଣ କରିଥିଲେ? ତାଙ୍କ ସେକେଣ୍ଡ ଇୟରରେ, ତାଙ୍କ ଫାର୍ଷ୍ଟ ଇୟରରେ ତାଙ୍କ ଆର୍ମିକୁ ଏନଲାର୍ଜ କରିଦେଇଥିଲେ, ତ ସେକେଣ୍ଡ ଇୟରରେ କ'ଣ କଲେ? ସେ ତାକୁ ମିଲିଟାରୀ ଇନଭାଜନ ବା ତାକୁ ଆକ୍ରମଣ କରିଥିଲେ। ଓକେ, ଏଟା କୋଉଠୁ ମିଳେ? ଏଇସବୁ ଜିନିଷ ଆମକୁ ହାତୀ ଗୁମ୍ଫା ଇନସ୍କ୍ରିପସନରୁ ଦେଖିବାକୁ ମିଳେ। ଓକେ, ସେ କ'ଣ କରିଥିଲେ? ସେ ଯୋଉ ଆମର ଯୋଉଠିକି ଆକ୍ରମଣ କରିଥିଲେ, ସାଉଥକୁ ଆକ୍ରମଣ କରିଥିଲେ। ଆଉ ସେ ନେକ୍ସଟରେ କ'ଣ କରିଥିଲେ? ସେ କିଙ୍ଗ ସତକର୍ଣ୍ଣି, ଓକେ, କିଙ୍ଗ ସତକର୍ଣ୍ଣିଙ୍କ ପାୱାରକୁ ସେ କେୟାର ନ କରିକି, okay, without caring for the power of the King Satakarni send his large army westward. Okay, ସେ କ'ଣ କରିଥିଲେ? ପଶ୍ଚିମ ସାଇଡକୁ, ୱେଷ୍ଟୱାର୍ଡକୁ ସେ କ'ଣ କରିଥିଲେ? ତାଙ୍କର ଯୋଉ ପାୱାରଫୁଲ ଆର୍ମି ଥିଲେ, ତ ତାଙ୍କର ଯୋଉ ଲାର୍ଜ ଆର୍ମି ଥିଲେ, ଓକେ, ବୁଝିପାରୁଛ କି ନାହିଁ? ତାଙ୍କର ଯୋଉ ପାୱାରଫୁଲ ଆର୍ମି, ଯୋଉ ତାଙ୍କର ଲାର୍ଜ ଆର୍ମି ଥିଲେ, ହାତୀଗୁମ୍ଫା ଇନସ୍କ୍ରିପସନ ହିସାବରେ ସେ କ'ଣ କରିଥିଲେ? ତାଙ୍କର ସବୁ ଆର୍ମିକୁ ସେ କିଙ୍ଗ ସତକର୍ଣ୍ଣିଙ୍କ ପାୱାରକୁ ନେଗ୍ଲେକ୍ଟ କରିକି ସେଠିକି ସେ ଇନଭାଜନ ବା ଆକ୍ରମଣ କରିଥିଲେ। ବୁଝିପାରୁଛ କି ନାହିଁ? ଓକେ, ହଁ କି ନାହିଁ? ବୁଝିପାରୁଛ? ଓକେ, ଚାଲ ଦେଖ, ଏମିତି ଆମେ ଟିକେ ଟିକେ କାହାଣୀ ହିସାବରେ ପଢିବା। ଦେଖ, ଆନସିଏଣ୍ଟ ହିଷ୍ଟ୍ରିରେ ବହୁତ କିଛି ଆମର କ୍ୱେଶ୍ଚିନ୍ ଏତେ ବି ଆସୁନି, ବଟ୍ ଆମେ ବେସ୍ରୁ ଜାଣିବା, ଦେନ୍ ଓନ୍ଲି ଆମେ ଆଗକୁ ଭଲସେ ଜାଣିପାରିବା। ଯଦି ଆମର ବେସ୍ ଖରାପ ହେଇଯିବ, ଦେନ୍ ଆମର ଗଛ ମାନେ ଆମର ଯୋଉ ଘର ଭୁଶୁଡ଼ି ପଡ଼ିବ। ବୁଝିପାରୁଛ କି ନାହିଁ? ଓକେ, କ୍ଲିୟର? ଯଦି ତୁମକୁ ଭଲ ଲାଗୁଛି ଭିଡ଼ିଓଟା, ତ ଭିଡ଼ିଓଟା ଲାଇକ୍ ବି କରିନିଅ। ଓକେ, ଲାଇକ୍ ବି ଆଉ ସେୟାର ବି କରିନିଅ ତମ ଫ୍ରେଣ୍ଡସ୍ ମାନଙ୍କ ଭିତରେ। ଯଦି ତମେ ଫ୍ରେଣ୍ଡସ୍ ମାନଙ୍କ ଭିତରେ ସେୟାର ଆଉ ଲାଇକ୍ କରିବ, ଦେନ୍ ତମେ ତ କ'ଣ ହବ? ମିଶିକି ତୁମେ ମାନେ ପାଠ ପଢିପାରିବ। ଓକେ, ମିଶିକି ପଢିଲେ, ମିଶିକି ଡିସ୍କସନ କଲେ ଜଲ୍ଦି ମନେ ରୁହେ, ହଁ କି ନାହିଁ? ହଁ, ତ ମିଶିକି ତୁମେ ମାନେ ପାଠ ପଢିପାର, ସେମାନେ ବି ଜାଣିପାରିବେ କି ରେଜଲ୍ଟ ଗୁରୁ ଫ୍ରି ଅଫ୍ କଷ୍ଟରେ ସବୁ ତୁମକୁ କଣ୍ଟେଣ୍ଟ ବି ଦଉଛି, କ୍ଲାସେସ୍ ବି ଦଉଛି। ଓକେ, ପୁରା ଫୁଲ କୋର୍ସ ଦବ ଫ୍ରି ଅଫ୍ କଷ୍ଟରେ, ତ ତାର ବି ଫାଇଦା ସେମାନେ ଉଠେଇ ପାରିବେ। ତ ଆମ ଓଡ଼ିଶାବାସୀ ତାର ଫାଇଦା ଉଠେଇବାକୁ ଚେଷ୍ଟା କର। ବୁଝିପାରୁଛ କି ନାହିଁ? ଓକେ, ଏଇଟା ହେଲା ସେକେଣ୍ଡ ଇୟର କଥା ବୁଝିଲ। ତ ଯଦି ସେ ଯୋଉ King Satakarni sent his army to large army to westward. Okay, ଠିକ ଅଛି। It consist, ମତଲବ ସେ ଯୋଉ ଆର୍ମି ପଠେଇଥିଲେ, it consist of horses, elephants, infantry and chariots. Okay, the army struck terror to the city of Asika and marched victoriously as far as river Krishna. Okay, ମତଲବ କଣ ତମେ ବୁଝିପାରୁଛ କି ନାଇଁ? ମତଲବ ସେ ଏତେ ହର୍ସେସ୍, ଏତେ ଏଲିଫାଣ୍ଟ, ଏତେ ଚାରିୟଟ୍ସ ସବୁ ପଠେଇଥିଲେ, ଚାରିୟଟ୍ସ ପଠେଇଥିଲେ। ତ ସିଏ କଣ ହେଲା, ଯୋଉ ସିଟି, ମତଲବ ଯୋଉ ଆସିକା ସିଟିକୁ ସେ କଣ କରିଥିଲେ, ତାଙ୍କର ମିଲିଟାରୀ ଇନଭାଜନ କରିଥିଲେ ନା, ତ ସେଇଥିରେ କଣ ସେ ଟେରର ପୈଦା କରିଦେଇଥିଲେ, ମତଲବ ଭୟ ପୈଦା କରିଦେଇଥିଲେ। ଭୟ ପୈଦା ତ ହିନ୍ଦୀ ହେଇଯିବ ନା, ଭୟ କ୍ରିଏଟ କରିଦେଇଥିଲେ। ଓକେ, ଭୟ କ୍ରିଏଟ କରିଦେଇଥିଲେ। ଓକେ, ଆଉ ସେ ଭିକ୍ଟୋରିୟସଲି ସେଠି କଣ ହେଲେ, ଜିତିଗଲେ ଆମର ରିଭର କୃଷ୍ଣା ସାଇଡରେ। ଓକେ, ବୁଝିପାରିଲ କି ନାହିଁ? ଏଇଟା ହେଲା ତମର ସେକେଣ୍ଡ ଇୟର କଥା। ଠିକ ଅଛି, ନେକ୍ସଟ ଆମେ ଦେଖିବା third year of reign. Okay, ମତଲବ ଥାର୍ଡ ଇୟରରେ ସେ କଣ କରିଥିଲେ। ଓକେ, ଟୋଟାଲ 13ଟା ଅଛି, ଅଧଘଣ୍ଟାରେ ସାରିଦେବା ଆମେ। ଠିକ ଅଛି, ଗୋଟେ ହେଇଛି ଏବେ 1:30, ସରି ଗୋଟେ ହେଇଛି କହୁଛି, ମାନେ ହାଫ୍ ଆନ୍ ଆୱାର ହେଇଛି ଏବେ, ଆଉ ଆମେ ହାଫ୍ ଆନ୍ ଆୱାରରେ ସାରିଦେବା। ଠିକ ଅଛି। ଓକେ, ଥାର୍ଡ ଇୟରରେ କ'ଣ କରିଥିଲେ? ଫର୍ଷ୍ଟ ଇୟରରେ ସେ କ'ଣ, ମାନେ ଯୋଉ ସେକେଣ୍ଡ ଇୟରରେ ସେ କ'ଣ ଯୋଉ ଯୁଦ୍ଧ କରିଥିଲେ, ଓକେ, ଯୋଉ ଆକ୍ରମଣ କରିଥିଲେ ସାଉଥକୁ, ଓକେ, ସେଠି କ'ଣ କଲେ ସେ ସକ୍ସେସଫୁଲି ସେଠି କନକ୍ୟୁର କରିନେଲେ। ଓକେ, ତ strengthen far outside his territory, okay, ତାଙ୍କ ଟେରିଟୋରିକୁ ସେ ଷ୍ଟ୍ରେନ୍ଥେନ୍ କରିଦେଲେ, ହଁ କି ନାଇଁ? ତାପରେ ସେ ଫର୍ଷ୍ଟ ସେକେଣ୍ଡରେ ସେ କ'ଣ ତାକୁ ଜିତିଗଲେ। ତ ସେ କ'ଣ କଲେ, ଥାର୍ଡରେ ସକ୍ସେସଫୁଲ ହେଇସାରିବା ପରେ ସେ କ'ଣ କଲେ, ତାଙ୍କ ଟେରିଟୋରିକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିଦେଲେ, ଆଉ ଟିକେ ବଢେଇ ଦେଲେ। ଠିକ ଅଛି, ଏତିକ କରିସାରିବା ପରେ ସେ କ'ଣ କଲେ, ସେ ତାଙ୍କର ଯୋଉ କଳିଙ୍ଗ ନଗରୀ, ତାଙ୍କର ଯୋଉ କଳିଙ୍ଗ ନଗରୀ ବୋଲେ ତାଙ୍କ କ୍ୟାପିଟାଲ ଯୋଉ କଳିଙ୍ଗ ନଗରୀ ଅଛି, ସେଇ କଳିଙ୍ଗ ନଗରୀର ପିପଲ ମାନଙ୍କୁ ସେ ଏଣ୍ଟରଟେନ୍ କରିବା ପାଇଁ, ଓକେ, ମତଲବ ତାଙ୍କୁ ସେ କ'ଣ ଏଣ୍ଟରଟେନ୍ ଇନ୍ the sense ତାଙ୍କୁ ସବୁ ପ୍ରକାର ଖୁସି ଦେବା ପାଇଁ, ତାଙ୍କୁ ହସ ଦେବା ପାଇଁ, ଓକେ, ତାଙ୍କୁ ହସ ଆଉ ଖୁସି ଦେବା ପାଇଁ ସେ କ'ଣ ଚେଷ୍ଟା କରିଥିଲେ। Kharavela entertained the people of Kalinga Nagari in the third year of his reign. Okay, the king himself was well versed in the Gandharva Veda or the arts and science of music. Okay, ସେ ଖାରବେଳ ନିଜେ ବହୁତ ଗୁଣୀ ଆଉ ଜ୍ଞାନୀ ଥିଲେ। ଓକେ, ତ ସିଏ ନିଜେ ହିଁ ଗନ୍ଧର୍ବ ବେଦର, ସେ ମାନେ ଗନ୍ଧର୍ବ ବେଦ ବହୁତ ଭଲସେ ଜାଣିଥିଲେ, ବହୁତ ଗୁଡ଼େ ମାର୍ଶାଲ ଆର୍ଟସ ବି ଜାଣିଥିଲେ। ତ ଏଇସବୁ ଜିନିଷ ସେ ଜାଣିଥିଲେ ଆଉ ସିଏ ତାଙ୍କର କଳିଙ୍ଗ ନଗରୀକୁ ଏଇସବୁ ଜିନିଷରେ ଏଣ୍ଟରଟେନ୍ କରାଉଥିଲେ। ଓକେ, ତ କଳିଙ୍ଗ ନଗରୀର ପିପୁଲକୁ ପ୍ଲିଜ୍ କରିବା ପାଇଁ, ଖୁସି କରିବା ପାଇଁ ବା ପପୁଲେସନ ଅଫ his capital ସେମାନଙ୍କୁ ଖୁସି କରିବା ପାଇଁ ଆଉ ମାନେ ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସେ ବହୁତ ସାରା ଫେଷ୍ଟିଭାଲ୍ସ ଆଉ ଫିଷ୍ଟ, ଯୋଉ ଲାର୍ଜ ସ୍କେଲ, ମତଲବ ବହୁତ ବହୁତ ଲୋକଙ୍କୁ ସେ ଫିଷ୍ଟ ଦଉଥିଲେ, ବହୁତ ବହୁତ ଲୋକଙ୍କୁ ଖାଇବାକୁ ଦଉଥିଲେ, ଦାନ ଧର୍ମ କରୁଥିଲେ। ଓକେ, ଦାନ ଧର୍ମ କରୁଥିଲେ, ଫେଷ୍ଟିଭାଲ୍ସ ବି ସେମାନେ ସେ ଫେଷ୍ଟିଭାଲ୍ସ ବି ସେ ସେଠି ଆରେଞ୍ଜ କରୁଥିଲେ। ବୁଝିପାରୁଛ କି ନାହିଁ? ହଁ କି ନାହିଁ? କ୍ଲିୟର? ହଁ କି ନାହିଁ? ଓକେ, ଚାଲ। Various performances like dancing, singing and playing of vocal and instrumental music are presented. Okay, ସେ ଯୋଉ ଆମର ଫେଷ୍ଟିଭାଲ୍ସ ଆରେଞ୍ଜ କରୁଥିଲେ, ଯୋଉ ଆମର ଫିଷ୍ଟ ଆରେଞ୍ଜ କରୁଥିଲେ, ସେଠି ସେ କ'ଣ କରୁଥିଲେ? ସେଠି ସେ ଡ୍ୟାନ୍ସିଂ ବି କରାଉଥିଲେ, ସିଙ୍ଗିଂ ବି କରାଉଥିଲେ, ଭ୍ୟାରିୟସ୍ ପରଫର୍ମାନ୍ସ ସେମାନେ ସେ ଦେଖାଉଥିଲେ। ପ୍ଲେଇଂ ଅଫ୍ ଭୋକାଲ୍ସ, ମତଲବ ଭୋକାଲ ଇନଷ୍ଟ୍ରୁମେଣ୍ଟସ୍ ଯୋଉ ପ୍ଲେଇଂ होता କରୁଥିଲେ। ଓକେ, ମ୍ୟୁଜିକର ସବୁ ମ୍ୟୁଜିକ ପ୍ରୋଗ୍ରାମ ଗୁଡ଼ାକ ସେ ସେଠି ଆରେଞ୍ଜ କରାଉଥିଲେ। କେବେ କରୁଥିଲେ? ଥାର୍ଡ ଇୟର ଅଫ his reign. ବୁଝିପାରୁଛ କି ନାହିଁ? ହଁ କି ନାହିଁ? He made Kalinga Nagari as if a city of pleasureful play. Okay, ସେ କଳିଙ୍ଗ ନଗରୀକୁ ଗୋଟେ ହସ ଖୁସିର ସହର, ହସ ଖୁସିର ସହର ମାନେ ସେଠି ବହୁତ ସାରା ଲୋକମାନେ ସବୁ ବହୁତ ଖୁସିରେ ରହିବେ ଯେମିତି, ସେଇଭଳିଆ ତାକୁ ସେ ଗଢ଼ି ତୋଳିଥିଲେ। କେବେ? Third year of his reign. ବୁଝିପାରୁଛ କି ନାହିଁ? କ୍ଲିୟର କି ନାହିଁ? କ୍ଲିୟର। ନେକ୍ସଟ ହେଲା ତାର fourth year of his reign. Fourth ଇୟରରେ ସେ କ'ଣ କରିଥିଲେ? ଫୋର୍ଥ ଇୟରରେ ସେ କ'ଣ କରିଥିଲେ? ଫୋର୍ଥ ଇୟରରେ ଖାରବେଳ ଗୋଟେ ସେକେଣ୍ଡ ଇନଭାଜନ କରିଥିଲେ ସତବାହନ କିଙ୍ଗଡମ ପାଇଁ। ଓକେ, ସତବାହନ କିଙ୍ଗଡମ ପାଇଁ ସେ କ'ଣ କରିଥିଲେ? ସତବାହନ କିଙ୍ଗଡମକୁ ସେ ଆକ୍ରମଣ କରିଥିଲେ। କେବେ? ଫୋର୍ଥ ଇୟରରେ। ଓକେ, ଫୋର୍ଥ ଇୟରରେ କ'ଣ କରିଥିଲେ ସେ? ସତବାହନ ସେ କିଙ୍ଗଡମକୁ ଆକ୍ରମଣ କରିଥିଲେ। ଏଇସବୁ ଜିନିଷ ଆମର ହାତୀ ଗୁମ୍ଫା ଇନସ୍କ୍ରିପସନରେ ସେ ଲେଖା ଅଛି। ଠିକ ଅଛି। ଓକେ, ସେ କ'ଣ କରିଥିଲେ? ଏକ କନସୋଲିଡେଟେଡ ପୋଜିସନ କରିଥିଲେ, ଯୋଉଠିକି ଟେରିଟୋରିର ନେମ୍ ଦେଇଥିଲେ ବିଦ୍ୟାଧର। କ'ଣ ଦେଇଥିଲେ?
Bidyadhara. Okay, according to the established by early kings, but Kalinga but had never be crossed before. Okay, ବୁଝିପାରୁଛ କି ନାହିଁ? ଓକେ, ଏତେ ଡିଟେଲ୍ସରେ ଆସିବନି, ଟିକେ ଟିକେ ତୁମେ ପଢିନିଅ। କ୍ଲିୟର? ଓକେ, ସେମ୍ ଇୟରରେ ସେ କ'ଣ କରିଥିଲେ? ସାତବାହନ କିଙ୍ଗଡମ ଉପରେ ଆକ୍ରମଣ କରିଥିଲେ। ଫିଫ୍ଥ ଇୟରରେ କ'ଣ କଲେ? ଫିଫ୍ଥ ଇୟରରେ ଖାରବେଳ କ'ଣ କଲେ? ତାଙ୍କ ଆଟେନସନ ଏଗେନ୍, ଓକେ, ଥର୍ଡ ଇୟରରେ କ'ଣ କଲେ? ତାଙ୍କ ଆଟେନସନ ରଖିଲେ ଏଣ୍ଟରଟେନ୍ ପାଇଁ। ଓକେ, ସେକେଣ୍ଡ ଇୟରରେ ସେ ସାଉଥକୁ ଆକ୍ରମଣ କରିଥିଲେ ଆଉ ତାଙ୍କ ଆର୍ମିକୁ ଏକ୍ସପାଣ୍ଡ କରିଥିଲେ। ଠିକ ଅଛି। ଫାର୍ଷ୍ଟ ଇୟରରେ ସେ କ'ଣ କରିଥିଲେ? ରିନୋଭେସନ କରିଥିଲେ। ଓକେ, ବୁଝିପାରୁଛ କି ନାହିଁ? ଦେନ୍ ଫିଫ୍ଥ ଇୟରରେ ସେ କ'ଣ କଲେ? ଏଗେନ୍ ତାଙ୍କ ଆଟେନସନ କାହା ଉପରେ ଟର୍ନ କଲେ? ଏଗେନ୍ ତାଙ୍କ ଆଟେନସନ ସେ development of his capital, ମତଲବ ତାଙ୍କ କଳିଙ୍ଗ ନଗରୀ। ଓକେ, ତାଙ୍କର ଯୋଉ କ୍ୟାପିଟାଲ ଅଛି କଳିଙ୍ଗ ନଗରୀ, ସେ କଳିଙ୍ଗ ନଗରୀ କ୍ୟାପିଟାଲକୁ ସେ ଡେଭଲପମେଣ୍ଟ କରିବା ପାଇଁ ଏଗେନ୍ କ'ଣ କରିଥିଲେ? ଏଗେନ୍ ସେ ଆଟେନସନ କ୍ରିଏଟ କରି ନେଇଥିଲେ। ଓକେ, ଆଉ ଫିଫ୍ଥ ଇୟରରେ ସେ ଗୋଟେ କେନାଲ ବି ବନେଇଥିଲେ। ଓକେ, ଯୋଉଟା କେନାଲ ବି ବନେଇଥିଲେ ମାନେ ଖୋଳିଥିଲେ, ଯାହାର ନାମ ହଉଛି ନଦରାଜତି ଭାଷା ସାତା ଏ। ଓକେ, ତ ଯାହାର ନାମ, sorry, a canal which has been dug by Nadaraja T. Vasasata Ego was extended to flow into Kalinga Nagari through Tanasuli. Okay, ତାନାସୁଲିରୁ ପାଣି, ତାନାସୁଲି ଦେଇକି ପାଣି ତାଙ୍କ କଳିଙ୍ଗ ନଗରୀରେ ଫ୍ଲୋ କରିବା ପାଇଁ ସେ ଗୋଟେ କେନାଲ ବି ଖୋଳିଥିଲେ। ବୁଝିପାରୁଛ କି ନାହିଁ? ହଁ କି ନାହିଁ? କ୍ଲିୟର ନା? ହଁ, ଦେଖ, ଏମିତି ତମେ କାହାଣୀ ହିସାବରେ ପଢ, ସୋ that ତମର କ୍ଲିୟର ହେଇଯିବ। ଡେଲି କ୍ଲାସ୍ କର, ଡେଲି କ୍ଲାସ୍। ଦେଖ, ଆମେ ବି ଡେଲି କ୍ଲାସ୍ କରଉଛୁ ନା ଫ୍ରି ଅଫ୍ କଷ୍ଟରେ, ତ ତୁମେ ବି ଡେଲି କ୍ଲାସ୍ କର। ଡେଲି କ୍ଲାସ୍ କରିଲେ ଯାଇକି ବୁଝିପାରିବ, ହଁ କି ନାହିଁ? ଓକେ, ନେକ୍ସଟ ଆମେ ଦେଖିବା sixth year of Kharavela's rule. Okay, sixth year ମତଲବ ଯେତେବେଳେ ତାଙ୍କ ରାଜତ୍ୱର 6 ବର୍ଷ ହେଇଗଲା, ସେ କ'ଣ କଲେ? ବହୁତ ସାରା ଚାରିଟେବଲ ଆକ୍ଟିଭିଟିଜ, ମତଲବ ଦାନ ଧର୍ମ, ଖାଇବା ପିଇବାକୁ ଦେବା, ପଇସା ପତ୍ର ଦେବା ଲୋକଙ୍କୁ, ଏସବୁ ଜିନିଷ ସେ କରିଲେ ତାଙ୍କର satisfaction of the subject, in the sense ତାଙ୍କ ପ୍ରଜାମାନଙ୍କୁ ସାଟିସ୍ଫାଏ କରିବା ପାଇଁ, ମତଲବ ପ୍ରଜାମାନଙ୍କର ମନ ମୁଗ୍ଧ ରଖିବା ପାଇଁ, ପ୍ରଜାମାନଙ୍କୁ ଖୁସି ରଖିବା ପାଇଁ ସେ କ'ଣ କଲେ? ସିକ୍ସଥ ଇୟରରେ ବହୁତ ସାରା ଚାରିଟେବଲ ଆକ୍ଟିଭିଟିଜ ସେ କରୁଥିଲେ। Okay, these benevolent measures were meant for both the urban and rural population of empire. ମତଲବ ଏମିତି ନାହିଁ ଯେ ଖାଲି ସେ ଅର୍ବାନ ଏରିଆକୁ ଖାଲି ଦେଖୁଥିଲେ, ଏମିତି ନାହିଁ। ସେ ରୁରାଲ ଏରିଆକୁ ବି ତାଙ୍କର ଆଟେନସନ ସେ ରଖୁଥିଲେ। ତ ସେ ରୁରାଲ ଏରିଆଜରେ ବି ଆଉ ଅର୍ବାନ ଏରିଆଜରେ ବି ସେ ବହୁତ ଦାନ ଧର୍ମ କରୁଥିଲେ, ଚାରିଟେବଲ ଆକ୍ଟିଭିଟିଜ ବି ସେ ସେଠି କରୁଥିଲେ। କ୍ଲିୟର? ବୁଝିପାରୁଛ କି ନାହିଁ? ହଁ କି ନାହିଁ? ସିକ୍ସ ଇୟର୍ସରେ କ'ଣ କଲେ ସେ? ଚାରିଟେବଲ ଆକ୍ଟିଭିଟିଜ କରିଲେ। ସେ ରେମିଟେଡ ଅଲ୍ ଟ୍ୟାକ୍ସେସ୍, ମତଲବ ଚାରିଟେବଲ ଆକ୍ଟିଭିଟିଜ ବି କଲେ ଆଉ ଟ୍ୟାକ୍ସେସ୍, ଓକେ, ଯେତେ ସବୁ ଟ୍ୟାକ୍ସେସ୍ ସେ ତାକୁ ରେମିଟ୍ କରିଦେଲେ, ମତଲବ ତାକୁ ବାହାର କରିଦେଲେ, ଉଠେଇଦେଲେ। Okay, and cases to the extent of many hundred thousands of coins. Okay, ଆଉ ସେ କ'ଣ କଲେ? ଦାନ ଧର୍ମରେ ଲୋକମାନଙ୍କୁ ଥାଉଜେଣ୍ଡ ଥାଉଜେଣ୍ଡ ରୁପିଜର ପଇସା ସେ ତାଙ୍କୁ ଦାନରେ ଦେଇଦେଲେ। Okay, it was like a display of the wealth of king which was meant for the happiness of the people. ମୁଁ କହିଲି ନା, ତାଙ୍କର ପ୍ରଜାଙ୍କର ଖୁସି ପାଇଁ ସିଏ ଏଇଟା ତାଙ୍କର ଯେତେ ସବୁ ଅର୍ଜିତ ସମ୍ପତ୍ତି ଥିଲା ସେଟାକୁ ସେ ଦାନ ଧର୍ମରେ ଉଡ଼ଉଥିଲେ। ବୁଝିପାରୁଛ କି ନାହିଁ? ହଁ କି ନାହିଁ? Six year complete. ଦେନ୍ ହେଲା ଆମର ସେଭେନ୍ଥ ଇୟର। ଓକେ, ସେଭେନ୍ଥ ଇୟରରେ ସେ କ'ଣ କରିଥିଲେ? In the seventh year, Kharavela chief queen, ମତଲବ ଖାରବେଳଙ୍କର ଯିଏ ମୁଖ୍ୟ ରାଣୀ ଥିଲେ, ଓକେ, ଯିଏ ପାଟରାଣୀ ଥିଲେ, ଓକେ, ତାଙ୍କର ନାଁ ହଉଛି ବାଜିରା ଘରା। ଓକେ, ଖାରବେଳଙ୍କର ଯୋଉ ୱାଇଫ ଯିଏ, ପାଟରାଣୀ ଯିଏ, ତାଙ୍କ ନାଁ ହଉଛି କୁଇନ୍ ଅଫ ବାଜିରାଘରା। ଓକେ, ସେ କ'ଣ କଲେ? ଗୋଟେ ପୁଅକୁ ଜନ୍ମ ଦେଇଥିଲେ। ଠିକ ଅଛି। ଓକେ, ମତଲବ ଖାରବେଳଙ୍କର ଗୋଟେ ସିକ୍ସ ସେଭେନ୍ଥ ଇୟର ତାଙ୍କର ରାଜୁତି ବେଳେ ସେ 24 ବର୍ଷରେ କ'ଣ ହେଲେ? 24 ବର୍ଷରେ ସେ ରାଜା ବନିଲେ, ପ୍ଲସ୍ 7 କେତେ ହେଲା? 31। 31 ବର୍ଷରେ ତାଙ୍କର ପାଟରାଣୀ ତାଙ୍କୁ ଗୋଟେ ପୁଅ ଦେଲେ। ଓକେ, ମତଲବ ତାଙ୍କ ପାଟରାଣୀ ତାଙ୍କୁ ଗୋଟେ ପୁଅ ଦେଲେ, ମତଲବ ତାଙ୍କର ପାଟରାଣୀଙ୍କ ଥ୍ରୁରୁ ତାଙ୍କୁ ଗୋଟେ ପୁଅ ହେଲା। ବୁଝିପାରିଲ, ହଁ କି ନାହିଁ? Okay, in the eighth year of his reign, okay.
8 ବର୍ଷ ଯେତେବେଳେ ତାଙ୍କ ରାଜତ୍ୱକୁ ଯେତେବେଳେ 8 ବର୍ଷ ହେଇଗଲା, ଖାରବେଳ ସେତେବେଳେ କ'ଣ କଲେ? ଏଗେନ୍ ତାଙ୍କର ମିଲିଟାରୀ କ୍ୟାମ୍ପେନ୍ ଷ୍ଟାର୍ଟ କଲେ। କାହାକୁ? ନର୍ଥ ସାଇଡକୁ। ଓକେ, ତାଙ୍କର ମିଲିଟାରୀ ମାନେ ତାଙ୍କର ସୈନ୍ୟ ସାମନ୍ତଙ୍କର ଗୋଟେ କ୍ୟାମ୍ପେନ୍ ସେ ଷ୍ଟାର୍ଟ କଲେ ନର୍ଥ ସାଇଡକୁ। Okay, his armies march towards the ancient city of the Rajgriha. Okay, ସେ ତାଙ୍କ ଆର୍ମିକୁ ନେଇକି ସେ ଆନସିଏଣ୍ଟ ସିଟି, ବହୁତ ପୁରାତନ ସିଟି ଯୋଉ ଆମର ଆର୍ମିକୁ ନେଇକି ସେ ମାର୍ଚ୍ଚ ମତଲବ ଚାଲି ଚାଲି ସେ ଗଲେ କୁଆଡ଼େ? ରାଜଗୃହା ଆଡ଼େ। ଓକେ, ସେ କ୍ୟାମ୍ପେନ୍ କରିଥିଲେ। ଠିକ ଅଛି, ବୁଝିପାରୁଛ କି ନାହିଁ? ବୁଝିପାରୁଛ? Okay. Next, in ninth year of his rule, Kharavela built in his capital Kalinga Nagari the great victory place or the Mahavijaya Prasad to make his achievements memorable. Okay, ତାଙ୍କର ସବୁ ଆଚିଭମେଣ୍ଟସ୍ ଗୁଡ଼ିକୁ ମେମୋରେବଲ କରିବା ପାଇଁ, ଓକେ, ସେ ଗୋଟେ ଗ୍ରେଟ୍ ଭିକ୍ଟ୍ରି ପ୍ୟାଲେସ୍ ବନାଇଲେ। ଓକେ, କୋଉଠି ବନାଇଲେ? ତାଙ୍କ କଳିଙ୍ଗ ନଗରୀରେ, ତାଙ୍କ କ୍ୟାପିଟାଲ କଳିଙ୍ଗ ନଗର, ଯୋଉଟା ଏବେ ଆମର ଭୁବନେଶ୍ୱର ବା ଭୁବନେଶ୍ୱରର ଶିଶୁପାଳଗଡ଼ ଅଛି। ଓକେ, ତ ସେ କ'ଣ କଲେ? ତାଙ୍କ କ୍ୟାପିଟାଲରେ ସେ ଗୋଟେ great victory palace, okay, palace ବନେଇଲେ ଅର ଦ ମହାବିଜୟ ପ୍ରସାଦ ବି ତାକୁ କୁହାଯାଏ। ମତଲବ ବିଜୟ କରିସାରିଲା ପରେ, ଯୁଦ୍ଧ ଜିତି ସାରିବା ପରେ, ୱିନ୍ କରିସାରିବା ପରେ ସେଇଠି ସେ ତାଙ୍କର ଆଚିଭମେଣ୍ଟସକୁ ମେମୋରେବଲ କରିବା ପାଇଁ, ମତଲବ ସେଠି ସେ ତାଙ୍କର ଏନ୍ଜୟମେଣ୍ଟ ଆଉ ଖୁସି କରିବା, ମତଲବ ଏକ ହସ ଖୁସିର ରାଜା ଥିଲେ ସେ। ଓକେ, ମତଲବ ଏକଦମ ଅଏସ କରିବା ବାଲା ରାଜା ଥିଲେ। ଠିକ ଅଛି, ମତଲବ ହସ ଖୁସିରେ ଏକଦମ, ମତଲବ ଏମିତି ନାହିଁ ଯେ ସେ ନିଜେ ବି ଖୁସିରେ ରହୁଥିଲେ, ଅନ୍ୟକୁ ବି ସେ ଖୁସିରେ ରଖୁଥିଲେ। ଠିକ ଅଛି, ସେସବୁକୁ ମେମୋରେବଲ କରିବା ପାଇଁ ସେ କ'ଣ କଲେ? ଗୋଟେ ପ୍ରସାଦ ବା ପ୍ରାସାଦ ବା ପ୍ୟାଲେସ ସେ ବନେଇଲେ। ଓକେ, ସେ ପ୍ୟାଲେସରେ ସେ କ'ଣ କରିଥିଲେ? 3800,000 coin ସେ ସେଠି କନଷ୍ଟ୍ରକ୍ସନରେ ୟୁଜ୍ କରିଥିଲେ। ବୁଝିପାରିଲ କି ନାହିଁ? ହଁ କି ନାହିଁ? କ୍ଲିୟର? ଓକେ, ଏତିକି ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ଓକେ, ଚାଲ। In the 10th year of his reign, okay, ତାଙ୍କର 10th year of his reign in the sense ଯୋଉ ତାଙ୍କର 10 ବର୍ଷ, ତାଙ୍କ ରାଜୁତିର 10 ବର୍ଷ। ଓକେ, 10 ବର୍ଷ ହେଇଥିଲା ଯେତେବେଳେ ତାଙ୍କ ରାଜତ୍ୱ କରିବାର, ସେତେବେଳେ ଖାରବେଳ କଣ କଲେ? ସେ ତାଙ୍କ ଆର୍ମିକୁ ଏଗେନ୍ ନର୍ଥ ସାଇଡକୁ ନେଇକି ଗଲେ। Okay, once again led his army to north, describing it as a march towards Bharatvarsha for conquest. Okay, the second invasion of the north also ended in the victory and success. Okay, 10th year ରେ କଣ କଲେ ଖାରବେଳ ଆମର? ଏଗେନ୍ ନର୍ଥ ସାଇଡ କୁ ଇନଭାଜନ କରିଦେଲେ, ମତଲବ ଆକ୍ରମଣ କରିଲେ। ଓକେ, ତାଙ୍କ ଆର୍ମିକୁ ନେଇକି ଏଗେନ୍ ସେ ଗଲେ ଆଉ ଆକ୍ରମଣ କଲେ କାହାକୁ? ଭାରତ ବର୍ଷା। ଓକେ, ଭାରତ ବର୍ଷା କୁ ସେ କନକ୍ୱର କରିବା ପାଇଁ, ଭାରତ ବର୍ଷକୁ କନକ୍ୱର କରିବା ପାଇଁ ସେ ମାର୍ଚ୍ଚ କରିକି, ମାନେ ଚାଲି ଚାଲି ତାଙ୍କ ଆର୍ମିକୁ ନେଇକି ଚାଲି ଚାଲି ସେ କଣ କଲେ? ସେ ନର୍ଥ ସାଇଡକୁ ଗଲେ। ଓକେ, ଆଉ ସେଠି ସେ ସେକେଣ୍ଡ ଟାଇମ ଇନଭାଜନ କଲେ, ମତଲବ ସେକେଣ୍ଡ ଟାଇମ ସେଠି ସେ ଆକ୍ରମଣ କଲେ ଆଉ ସେ ନର୍ଥ ସାଇଡରେ ଆକ୍ରମଣ ଏଣ୍ଡ କରିକିରି ସେଠି ସେ ସକ୍ସେସ ବା ଭିକ୍ଟ୍ରି ବି ପାଇଥିଲେ। ଓକେ, ମତଲବ ସେ ୱିନ୍ କରିଥିଲେ। 10th ଇୟରରେ ସେ କଣ କରିଥିଲେ? 10th ଇୟରରେ ସେ ତାକୁ ୱିନ୍ କରି ଯାଇଥିଲେ। ବୁଝିପାରିଲ କି ନାହିଁ? କ୍ଲିୟର? ହଁ କି ନାହିଁ? ଓକେ, ଚାଲ। ଗୋଟେ ମିନିଟ। ଓକେ, ଦେନ୍ ହେଲା 11th year. Okay, ଦେନ୍ ହଉଛି 11th year. In the year of 11th, okay, Kharavela received jewels and precious stone from his defeated enemies. Okay, ସେ ଯୋଉ ଯୋଉ ରାଜାମାନଙ୍କୁ ପରାସ୍ତ କରି କରି ଆସିଥିଲେ, ସେଇମାନଙ୍କଠୁ ସେ କଣ ହେଇଥିଲେ? ବହୁତ ସାରା ଜୁଏଲର୍ସ, ମତଲବ ଗହଣା ଗଣ୍ଠି ଆଉ ବହୁତ ସାରା ଧନ ସମ୍ପତ୍ତି ସେ କଣ କରିଥିଲେ? ସେ ରିସିଭ କରିଥିଲେ, ମତଲବ ସେଇ ସବୁ ଆଣିଥିଲେ। Okay, that year he caused to be cultivated a place named Pithunanda, which had been founded by some former king of Kalinga. Okay, ସେ କଣ କଲେ ଏ ପିଥୁନନ୍ଦାରେ, ଓକେ, ପିଥୁନନ୍ଦାରେ ସେ କଣ କରିଥିଲେ? ଯୋଉ ପଇସା ସେ ନେଇକି ଆସିଲେ, ଏ ପିଥୁନନ୍ଦାରେ ସେ କଣ କରିଥିଲେ? ତାକୁ ଇନଭେଷ୍ଟମେଣ୍ଟ କରିଥିଲେ, କଲ୍ଟିଭେଟେଡ କରିଥିଲେ ବା ଇନଭେଷ୍ଟମେଣ୍ଟ କରିଥିଲେ ସେ ପ୍ଲେସକୁ ରିନୋଭେସନ ବା ଫାଉଣ୍ଡେଡ କରିବା ପାଇଁ, ଯୋଉଟାକୁ ଆର୍ଲିୟର ସେଟା କଳିଙ୍ଗର ରାଜା କିଏ ଫର୍ମର କରିଥିଲେ। ବୁଝିପାରୁଛ କି ନାହିଁ? ହଁ କି ନାହିଁ? 11th ଇୟରରେ କଣ କଲେ ସିଏ? ଓକେ, ନେକ୍ସଟ ହେଲା 12th year.
Okay, sorry, in that 11th year, okay, next 11th year ରେ ସେ ପୁଣି କ'ଣ କଲେ? ସେ ପୁଣି ଖାରବେଳ ସାଉଥ କୁ ଆକ୍ରମଣ କଲେ। ସାଉଥ ସାଇଡ କୁ ପୁଣି ସେ ଆକ୍ରମଣ କଲେ, ଗ୍ରେଟ୍ ମିଲିଟାରୀ ନେଇକି ଗଲେ ଆଉ ସେ ସାଉଥ ସାଇଡ ର ଗ୍ରେଟ୍ ମିଲିଟାରୀରେ ସେ ଭିକ୍ଟ୍ରି ହାସଲ କଲେ। ଓକେ, ସେ 11th year ରେ ଏଗେନ୍ ସେ ସାଉଥ ସାଇଡ କୁ ଇନଭାଜନ କରିଥିଲେ। ଓକେ, ଇନଭାଜନ କରିଥିଲେ ବା ଇନଭେଡେଡ ବା କହିପାରିବ ତମେ, ମତଲବ ଆକ୍ରମଣ କରିଥିଲେ। ଆଉ ସେଠି ସେ କ'ଣ କରିଥିଲେ? ସେଠି ସେ ସେଇ ସାଉଥ ସାଇଡକୁ ସେ ୱିନ୍ ବି କରିଥିଲେ। A confederation of the Tamil states in the south consisting of the territories of Cholas, Pandyas, Satyaputras, Keralaputras and Tamraparni, okay, was a Ceylon, exist Ceylon ଯୋଉଟାକୁ କହୁଛେ ଆମେ, at the time of Kharavela and the king ruler thought it necessary to break its power for his own hegemony in the south. Okay, a confederation of the Tamil states. Okay, ମତଲବ south side ର ସବୁ କ'ଣ କଲେ? ସାଉଥ ସାଇଡ କି ସେ ଆକ୍ରମଣ କରିକି ସେ ବହୁତ ସାରା, ଓକେ, ସାଉଥ ସାଇଡ କୁ ସେ ଆକ୍ରମଣ କରିକି ସେ କ'ଣ କରିଥିଲେ? ଚୋଲାସ, ପାଣ୍ଡ୍ୟାସ, ଓକେ, ଏସବୁ ଜିନିଷ ଏକ୍ଜିଷ୍ଟେଡ ଟାଇମରେ ସେ କଳିଙ୍ଗ ରୁଲର କୁ ବ୍ରେକ୍ କରିବା ପାଇଁ ଏସବୁ ମାନେ କ'ଣ ହେଇଥିଲେ? ମିଶି ଯାଇଥିଲେ। ଓକେ, 11th ଇୟରରେ ସେ କଳିଙ୍ଗର ରାଜା ଖାରବେଳଙ୍କୁ ସେ ହରେଇବା ପାଇଁ, ଓକେ, ହରେଇବା ପାଇଁ ସବୁ ମିଶି ଯାଇଥିଲେ। ସମସ୍ତଙ୍କର ପାୱାର ମିଶିକି ଆଉ ପାୱାରକୁ ସେ ହରେଇବା ପାଇଁ ଚେଷ୍ଟା କରିଥିଲେ, ହଁ କି ନାହିଁ? ଓକେ, ନେକ୍ସଟ ହେଲା in the year of the 12th, okay, 12th ଇୟରରେ କ'ଣ ହେଇଥିଲା? ଓକେ, 12th ଇୟରରେ କ'ଣ ହେଇଥିଲା? 11th ଇୟରରେ କ'ଣ ହେଲା? 11th ଇୟରରେ ସେ କ'ଣ କଲେ? 11th ଇୟରରେ ସେ କ'ଣ କଲେ? ଜୁଏଲର ସବୁ ସେ ଡିଫିଟେଡ ଏନିମିଜଙ୍କଠୁ ଆଣିଥିଲେ। ଓକେ, ଦେନ୍ ସେ କ'ଣ କଲେ? ଗୋଟେ କଲ୍ଟିଭେଟେଡ କରିଲେ କ'ଣ? ପିଥୁନନ୍ଦା ବୋଲି, ଓକେ, ଯୋଉଟା କି ସେ ତାକୁ ରିନୋଭେସନ କରାଇଲେ। ଓକେ, ତାପରେ ତାଙ୍କର ଗ୍ରେଟ୍ ମିଲିଟାରୀକୁ ସେ ଏକ୍ସପାଣ୍ଡ କରାଇଲେ ସାଉଥ ସାଇଡକୁ, ଠିକ ଅଛି। ଦେନ୍ ହେଲା ତୁମର 12th year, Kharavela took up his third invasion of the north. Okay, ଯେତେବେଳେ 12 ବର୍ଷର ସେ ରାଜୁତି ହେଇଯାଇଥିଲା ତାଙ୍କର, 12th ଇୟରରେ ସେ ଏଗେନ୍ କ'ଣ କଲେ? Third time, okay, third time ସେ କ'ଣ କରିଥିଲେ? ନର୍ଥକୁ ଇନଭାଜନ କରିଥିଲେ। ଓକେ, ନର୍ଥକୁ ଆକ୍ରମଣ କରିଥିଲେ। ନର୍ଥ ସାଇଡକୁ କ'ଣ କରିଥିଲେ? ଆକ୍ରମଣ କରିଥିଲେ। It was a more powerful military campaign than the earlier ones. ମତଲବ ଆ ପୂର୍ବରୁ ଯେବେ ବି ସେ, ଓକେ, ଆ ପୂର୍ବରୁ ଯେବେ ବି ସେ ଆକ୍ରମଣ କରିଥିଲେ, ତାଠୁ ଅଧିକ ଏଇଟାକୁ ସେ, ମତଲବ ଏଇଥର ସେ ତାକୁ ଆକ୍ରମଣ କରିଥିଲେ। ଓକେ, ସେକେଣ୍ଡ ଟାଇମ ସେ କେତେବେଳେ କରିଥିଲେ? ସେ 10th ଇୟରରେ କରିଥିଲେ ସେକେଣ୍ଡ ଟାଇମ। ଓକେ, ତ ସେ ଦେନ୍ ଥର୍ଡ ଟାଇମ କେବେ କଲେ? 12th ଇୟରରେ, 2 ବର୍ଷ ପରେ। ଓକେ, ସେଠି ସେ ବହୁତ ବଡ ଟାଇପର ସେ ହେଇଥିଲା ଆଉ ଗୋଟେ ପାୱାରଫୁଲ ମିଲିଟାରୀ ନେଇକି ସେ ଯାଇଥିଲେ। କ୍ଲିୟର, ହଁ କି ନାହିଁ? Okay, according to the Hathigumpha inscription, Kharavela terrorized the kings of Uttarapatha by an army of 100,000. Okay, ସେ ଯୋଉ ଥର୍ଡ ଟାଇମ ସେ ନର୍ଥ କୁ ଆକ୍ରମଣ କରିଥିଲେ, ସେଠିରେ ସେ ଉତ୍ତର ପଥ, ଓକେ, ଉତ୍ତର ପଥ ବା ନର୍ଥ, ଓକେ, ନର୍ଥ ବା ଉତ୍ତର ପଥ, ଖାରବେଳ ସେ ଉତ୍ତର ପଥର ଯେତେ ସବୁ ରାଜା ଥିଲେ ତାଙ୍କୁ କ'ଣ କରିଥିଲେ? ଟେରରାଇଜଡ, ମତଲବ ତାଙ୍କୁ ଡରେଇକି ଥରେଇ ଦେଇଥିଲେ। ଓକେ, ମତଲବ ସେମାନେ ଡରୁଥିଲେ, ଲିଟରାଲି ସେମାନେ ଡରୁଥିଲେ। ଓକେ, ଏତେ ସାରା ଆର୍ମି ନେଇକି ଯୋଉ ସେ ଯାଇଥିଲେ। His soldiers, ମତଲବ ଖାରବେଳଙ୍କର soldiers entered into the Magadhan territory and generated great fear among the people of Magadha while making the elephants and horses drink the Ganges. Okay, ମତଲବ ସେ ଯୋଉ ଏଠି ଇନଭାଜନ କରିଥିଲେ ନର୍ଥ ସାଇଡ କୁ, ସେତେବେଳେ ମଗଧନ territory, okay, the soldier of the Magadhan territory, Magadhan ଟେରିଟୋରିର ଯୋଉ ଆର୍ମି ଥିଲେ ତାଙ୍କ ମାନଙ୍କ ଭିତରେ ସେ ବହୁତ ବଡ ବା ମଗଧର ପିପୁଲ ମାନଙ୍କ ଭିତରେ ସେ ଏମିତି ଭୟର ଖେଳି ଦେଇଥିଲେ, ଫିଅର ମତଲବ ଗ୍ରେଟ୍ ଫିଅର, ଓକେ, ଭୟ ଖେଳି ଯାଇଥିଲା। ତ ସେମାନଙ୍କର ହାତୀ ଆଉ ହର୍ସେସ୍ ଏସବୁ, ହାତୀ ଆଉ ଘୋଡ଼ା ଏସବୁ ଯେତେବେଳେ ଗଙ୍ଗେଶରେ ପାଣି ପିଉଥିଲେ, ସେତେବେଳେ ସେମାନେ ଡରିକି ରହିଥିଲେ କି ଖାରବେଳ ଆସିଲେଣି ଯୁଦ୍ଧ କରିବେ ବୋଲି। ବୁଝିପାରିଲ କି ନାହିଁ? ହଁ କି ନାହିଁ? 12th ଇୟରରେ ସେ ଏସବୁ ଜିନିଷ କରିଥିଲେ। ଦେନ୍ Kharavela suddenly changed the course of his career like Ashoka and turned to religious activity. ମତଲବ ଯେତେବେଳେ 12 ବର୍ଷ ତାଙ୍କର ରାଜତ୍ୱ କମ୍ପ୍ଲିଟ ହେଇଗଲା, ସେ ଯେତେବେଳେ ଏତେ ସାରା ଥର୍ଡ ଇନଭାଜନ କରିଦେଲେ ଆମର ନର୍ଥ ସାଇଡକୁ, ତ ସେତେବେଳେ ସେ କ'ଣ କଲେ? ଏଗେନ୍ ଖାରବେଳ କ'ଣ ହେଲେ? ଅଶୋକଙ୍କ ପରି ତାଙ୍କ ମାଇଣ୍ଡ ଚେଞ୍ଜ ହେଇଗଲା, ସେ ଧାର୍ମିକ ହେଇଗଲେ। ସେ ସେମିତି ବି ଧାର୍ମିକ ଥିଲେ, ଅଶୋକଙ୍କ ପରି ସେ ଚାଣ୍ଡାଶୋକ ନଥିଲେ, ସେମିତି ବି ଧାର୍ମିକ ଥିଲେ, ଧାର୍ମିକ ଆକ୍ଟିଭିଟି ସେ କରୁଥିଲେ। ଓକେ, ବଟ୍ ସେ ରିଲିଜିୟସ୍ ହେଇଗଲେ। ଓକେ, ଆଣ୍ଡ ସେ ଜୈନ ଧର୍ମକୁ ଗ୍ରହଣ କରିନେଲେ। ଅଶୋକ କ'ଣ ବୁଦ୍ଧ ଧର୍ମକୁ ଗ୍ରହଣ କରିଥିଲେ, ଖାରବେଳ କ'ଣ କଲେ? ଜୈନ ଧର୍ମକୁ ଗ୍ରହଣ କଲେ। As a Jain monarch, he entered upon his new role to campaign the cause of his Jainism. Okay, Jainism କୁ ସେ କ'ଣ କରିଥିଲେ? ସ୍ପ୍ରେଡ କରିବା ପାଇଁ ତାର କ୍ୟାମ୍ପେନ୍ ସବୁ ସେ କରୁଥିଲେ। ଓକେ, ବୁଝିପାରିଲ କି ନାହିଁ? ହଁ କି ନାହିଁ? ବୁଝିପାରୁଛ? ଓକେ, ଆଉ ଟିକେ, ଆଉ 5 10, ଆଉ 5 ମିନିଟ୍ ହବ। Okay, 5 minutes. Okay, then ସେ କ'ଣ କଲେ? 13 ଇୟର୍ସ ଯେତେବେଳେ ହେଲା ତାଙ୍କ ରାଜତ୍ୱକୁ, ଓକେ, ଯେତେବେଳେ ତାଙ୍କ ରାଜତ୍ୱକୁ 13 ଇୟର୍ସ ବା 13 ବର୍ଷ ହେଇଗଲା, ସେ one find him as Upasaka Sri Kharavela, okay, as described in the Hathigumpha. 13 years ରେ ତାଙ୍କୁ କ'ଣ ଉପସାକା ଶ୍ରୀ ଖାରବେଳଙ୍କ ନାମରେ ତାଙ୍କୁ ଡେସ୍କ୍ରାଇବ କରାଗଲା ହାତୀଗୁମ୍ଫା ଇନସ୍କ୍ରିପସନରେ। ଓକେ, 13 ଇୟର୍ସ ଅଫ ରିଗେନରେ। ବୁଝିପାରୁଛ କି ନାହିଁ? ହଁ କି ନାହିଁ? 13 ଇୟର୍ସ ଅଫ ତାଙ୍କର ଯେତେବେଳେ ରାଜତ୍ୱ ହେଇଗଲା, 13 years of his rule, okay, Upasaka Shri Kharavela ବୋଲି ତାଙ୍କୁ ଡେସ୍କ୍ରାଇବ କରାଗଲା ହାତୀଗୁମ୍ଫା ଇନସ୍କ୍ରିପସନରେ। Okay, and Hathigumpha inscription suddenly closed itself by describing the religious activities of Kharavela in the 13 years of 13 regional years. ମତଲବ 13 ବର୍ଷର ତାଙ୍କର ସବୁ ରାଜତ୍ୱର ଡିଟେଲ୍ସ ସେଥିରେ କୋଉ ବର୍ଷ ସେ କ'ଣ କରିଥିଲେ, କ'ଣ ନ କରିଥିଲେ, 1, 2, 3, 4 କରିକି 13 ଇୟର ଯାଏଁ ସବୁ ଲେଖା ହେଇଗଲା। ଆଉ ସଡନଲି 13 ଇୟର୍ସ ଯେତେବେଳେ କମ୍ପ୍ଲିଟ ହେଇଗଲା, ହଁ, ହାତୀଗୁମ୍ଫା ଇନସ୍କ୍ରିପସନ ସଡନଲି କ୍ଲୋଜ ହେଇଗଲା, ମତଲବ ଅଟୋମେଟିକାଲି ତାକୁ କ୍ଲୋଜ କରାଯାଇଥିଲା ଡେସ୍କ୍ରାଇବିଂ କରିସାରିବା ପରେ। ବୁଝିପାରୁଛ କି ନାହିଁ? ଓକେ, ଇନ୍ 13 ଇୟର, ଯେତେବେଳେ 13 ବର୍ଷ ହେଇଯାଇଥିଲା, that year therefore is taken as the last of Kharavela reign. ମତଲବ ସେଥିପାଇଁ 13 ବର୍ଷ କମ୍ପ୍ଲିଟ ହେବା ପରେ ତାଙ୍କୁ କୁହାଯାଉଥିଲା କି ଏଇଟା ଖାରବେଳଙ୍କର ଲାଷ୍ଟ ଇୟର ରହିଥିଲା। Okay, he might have lived for long, ମତଲବ ସେ ବହୁତ ବର୍ଷ ବଞ୍ଚି ଥାଇପାରନ୍ତି, but giving up kingship and while devoting his years to religious activity. Okay, 13 ବର୍ଷ ପରେ ସେ କ'ଣ କରିଥିଲେ? ସେ କ'ଣ କରିଥିଲେ? ରିଟାୟାର୍ଡ ନେଇଯାଇଥିଲେ। ଓକେ, ସେ କ'ଣ କରିଥିଲେ? ରିଟାୟାର୍ଡ ନେଇଯାଇଥିଲେ ତାଙ୍କ ରାଜତ୍ୱ। ମତଲବ ସେ ବଞ୍ଚିଛନ୍ତି ବହୁତ ବର୍ଷ। ଓକେ, ମାଇଟ୍ have ମାନେ ସେ ପରହାପ୍ସ ବଞ୍ଚିଥିବେ, ବଟ୍ ସେ କ'ଣ କରିଛନ୍ତି? ସେ ଆଉ ରାଜତ୍ୱ କରିନାହାନ୍ତି, ମତଲବ ସେ ଆଜ ରାଜା ରହିନାହାନ୍ତି, ସେ ଡିଭୋଟେଡ ହେଇଯାଇଛନ୍ତି, ସେ ରିଲିଜିୟସ୍ ଜୈନ ଧର୍ମକୁ ପ୍ରଚାର ପ୍ରସାର ସେ କରିଛନ୍ତି। ଓକେ, ନେକ୍ସଟ ହେଲା the Hathigumpha inscription suddenly closes by, ଏଇଟା ତ ମୁଁ କହିଲି। Okay, thus, in a brief period of his role as a king, Kharavela achieved splendid victories in western, southern and northern India. Okay, ଏ 13 ବର୍ଷ ଭିତରେ ତାଙ୍କ ରୋଲ ଯୋଉ ଥିଲା, ସେ 13 ବର୍ଷ ଭିତରେ ଖାରବେଳ କ'ଣ କରିଥିଲେ? ବହୁତ କିଛି ସେ ଆଚିଭ କରିଥିଲେ, ବହୁତ ରାଜ୍ୟଙ୍କୁ ସେ କନକ୍ୟୁର କରି ଯାଇଥିଲେ। ଓକେ, ଆଉ ସେ ୱେଷ୍ଟର୍ଣ୍ଣ ଏରିଆରେ, ସଦର୍ନ ଏରିଆରେ ଆଉ ନର୍ଦର୍ନ ଏରିଆରେ, କାରଣ ସିଏ ତ ନିଜେ ଇଷ୍ଟର ନା, ତ ଏଇ ସବୁ ଏରିଆରେ କ'ଣ ହେଇଥିଲା? ସେ ତାଙ୍କର ଭିକ୍ଟୋରିଜ ହାସିଲ କରିଥିଲେ, ଭିକ୍ଟୋରି ସେ ସ୍ଥାପନ କରିଥିଲେ। ଓକେ, ସେ established his supremacy over a large part of India, raising therefore the status of Kalinga to that an empire. Okay, ସେ ତାଙ୍କର ସୁପ୍ରିମାସି ସେଇଠି କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ। Okay, therefore Kharavela has been described in the Manchapuri cave inscription. Manchapuri cave inscription ରେ ତାଙ୍କ ବିଷୟରେ describe କରାଯାଇଛି of his chief queen and Chakravarti monarchs of Kalinga. Okay, ଏସବୁ ଜାଗାରେ ତାଙ୍କର ସେଟା ଡେସ୍କ୍ରିପସନ କରାଯାଇଅଛି। ବୁଝିପାରିଲ? ଖାରବେଳଙ୍କ ବିଷୟରେ ପୁରା ଡିଟେଲ୍ସ ବୁଝିପାରିଲ, କ'ଣ ହେଲା କ'ଣ ନାହିଁ, ହଁ କି ନାହିଁ? ଖାରବେଳ କିପରି ରାଜା ଥିଲେ, ସେ କେମିତି କ'ଣ ତାଙ୍କର ରିଲିଜିୟସ୍ କାମ କରୁଥିଲେ, କେମିତି ସେ ଦାନ ଧର୍ମ କରିଥିଲେ। ଓକେ, 13 ଇୟର୍ସ ଭିତରେ କ୍ଲିଅର ନା? କ୍ଲିଅର ନା? ଓକେ, ଚାଲ, ଏଇଟା ହେଲା ତୁମର ଟୋଟାଲ ଖାରବେଳଙ୍କ ବିଷୟରେ। ଓକେ, ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମେ ନେକ୍ସଟ କ୍ଲାସ୍ ପଢିବା। ଓକେ, ତ ଯଦି ତୁମେମାନେ ଏବେ ଯାଏଁ ବି ଆମର ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ ୟା ଜଏନ୍ କରିନାହ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଜଏନ୍ କରିନିଅନ୍ତୁ। ଓକେ, ଆଉ ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ ଆଉ ସବସ୍କ୍ରାଇବ କରିନିଅନ୍ତୁ ଆମ ଚ୍ୟାନେଲକୁ, ସୋ that ତୁମକୁ ରେଗୁଲାରଲି ସବୁ କ୍ଲାସେସ୍, MCQs ଏସବୁ ଜିନିଷ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ମିଳିପାରିବ। Okay, thank you,